ଭଣ୍ଡ ଖ୍ରୀଷ୍ଟ ଯଦ୍ୟପି ଏକ ବ୍ୟକ୍ତି ହିସାବରେ ଭବିଷ୍ୟତରେ ଆସିବାକୁ ଯାଉଛି, ବାଇବଲ କହେ ବର୍ତ୍ତମାନ ସୁଦ୍ଧା ସେ ଅଦୃଶ୍ୟ ଭାବରେ କାମ କରୁଛି। ହଁ କି ନାଇଁ? କୋଉଠି ପଢିଥିଲୁ? ଦ୍ୱିତୀୟ ଥେସଲନୀକୀୟ 2 ଅଧ୍ୟାୟ 7-8 ପଦ ଦେଖିବା। ଦ୍ୱିତୀୟ ଥେସଲନୀକୀୟ 2 ଅଧ୍ୟାୟ।
କାରଣ ଅଧର୍ମର ନିଗୂଢ଼ ତତ୍ତ୍ୱ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ କରୁଅଛି, ବାଧା ଦେଉଥିବା ବ୍ୟକ୍ତି ଦୂରୀକୃତ ନ ହେବା ପର୍ଯ୍ୟନ୍ତ ତାହା କାର୍ଯ୍ୟ କରୁଥିବ। ସେତେବେଳେ ସେ ଅଧର୍ମ ପୁରୁଷ ପ୍ରକାଶିତ ହେବ, ତାହାକୁ ପ୍ରଭୁ ଯୀଶୁ ଆପଣା ମୁଖର ନିଶ୍ୱାସ ଦ୍ୱାରା ସଂହାର କରିବେ ଓ ଆପଣା ଆଗମନର ପ୍ରକାଶ ଦ୍ୱାରା ବିନାଶ କରିବେ।
ଓକେ, 6 ପଦ ବି ଟିକେ ପଢିଦେବେ ବେଟା।
ଆଉ ସେ ନିରୂପିତ ସମୟରେ ପ୍ରକାଶିତ ହେବା ନିମନ୍ତେ କଣ ବାଧା ଦେଉଅଛି, ତାହା ତ ତୁମ୍ଭେମାନେ ଜାଣ।
ବାସ୍ ବାସ୍। ସେ ପୁଣି ତାହାର ନିରୂପିତ ସମୟରେ ଯେପରି ପ୍ରକାଶ ପାଇବ, ତାହା ଆଗରୁ ସେ ଯେପରି ପ୍ରକାଶ ନ ପାଉ, ଏଥି ନିମନ୍ତେ ତାକୁ ବାଧା ଦେଉଥିବା ବ୍ୟକ୍ତି ଜଣେ ଅଛନ୍ତି ପୁଣି। Praise the Lord. ସେ ନିରୂପିତ ସମୟରେ ପ୍ରକାଶ ହେବା ନିମନ୍ତେ କଣ ବାଧା ଦେଉଅଛି, ତାହା ତୁମ୍ଭେ ଜାଣ। ଆଉ 7 ପଦରେ ବାଧା ଦେଉଥିବା ବ୍ୟକ୍ତି। ଦେଖନ୍ତୁ, ଦୁଇ ପ୍ରକାରର ପଦ ବ୍ୟବହାର କରାହଉଛି। ପ୍ରନାଉନ କଣ କହିବେ ଓଡିଆରେ ମତେ ଜଣା ନାହିଁ। କଣ ବାଧା ଦେଉଛି? What is hindering and ବାଧା ଦେଉଥିବା ବ୍ୟକ୍ତି। 7 ପଦରେ ବାଧା ଦେଉଥିବା ଯେ ଦେଉଛି ତାଙ୍କୁ ଜଣେ ବ୍ୟକ୍ତି ହିସାବରେ କୁହାହଉଛି, ଆଉ 6 ପଦରେ ବ୍ୟକ୍ତି ନୁହେଁ, କଣ ବୋଲି କୁହାହଉଛି। What is hindering him? ତ ଏଇଠି କଣ ଜଣା ପଡୁଛି? ବାଧା ଦେଉଥିବା ବ୍ୟକ୍ତି ମାନେ ଦି ଜଣ ଅଛନ୍ତି। ଜଣେ ଅଟନ୍ତି ପବିତ୍ର ଆତ୍ମା, ଆଉ ଜଣେ ମଣ୍ଡଳୀ। ଅର୍ଥାତ୍ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଥିବା ମଣ୍ଡଳୀ ହିଁ ଭଣ୍ଡ ଖ୍ରୀଷ୍ଟକୁ ପ୍ରତିରୋଧ କରିଥାଉଛି, ସମସ୍ତେ ନୁହେଁ। ଆପଣମାନଙ୍କୁ ସେ ସୂର୍ଯ୍ୟ ପରିହିତା ସ୍ତ୍ରୀ ବିଷୟରେ ଆଉ ସେହି ଛୋଟ ସନ୍ତାନ, ଛୋଟ ଶିଶୁ ବିଷୟରେ କହିଲା ବେଳେ ମୁଁ କହିଲି କି ପ୍ରକାଣ୍ଡ ସର୍ପ ଶିଶୁକୁ ଗ୍ରାସ କରିବା ପାଇଁ ଆସୁଛି, କିନ୍ତୁ ସ୍ତ୍ରୀକୁ କିଛି ପ୍ରୋବ୍ଲେମ କରୁନାହିଁ, ସ୍ତ୍ରୀ ବିରୁଦ୍ଧରେ କିଛି କରୁନାହିଁ। ତାର ଅର୍ଥ କଣ? ମାନେ ଶୈତାନ ପାଇଁ, ପ୍ରକାଣ୍ଡ ସର୍ପ ପାଇଁ ଶିଶୁ ହିଁ କ୍ଷତିକାରକ। The problem is only the child and not the woman. ସେଇ ପ୍ରକାର ସେ ଚାଇଲ୍ଡ କିଏ? ସେ ଶିଶୁ କିଏ? ମନୋନୀତ ଦଳ। ଶିଶୁ ମଣ୍ଡଳୀ ବୋଲି କହୁଛନ୍ତି କେତେ ଜଣ। ଶିଶୁ ମଣ୍ଡଳୀ ନୁହେଁ, ମନୋନୀତ ଦଳ, କ୍ଷୁଦ୍ରତମ ଦଳ। ଶିଶୁ ବୋଲି ଏଥିପାଇଁ କୁହାଗଲା କି ସେଇ ଦଳ କ୍ଷୁଦ୍ରତମ ଅଟେ, ଛୋଟ ଦଳ ଅଟେ, ଅଳ୍ପ ଲୋକ ଅଟନ୍ତି। ମନୋନୀତ ଲୋକମାନେ ଅଳ୍ପ, ସ୍ମଲ। ଓକେ, ତ ତେଣୁକରି ସେ ଶିଶୁ ଅଟେ ମନୋନୀତ ଦଳ, ଆଉ ସ୍ତ୍ରୀ ଗୋଟେ ପୁରା ଖ୍ରୀଷ୍ଟୀୟ ସମାଜ। ତ ଶୈତାନ ବିରୁଦ୍ଧରେ ସବୁ ଖ୍ରୀଷ୍ଟିଆନ ମାନେ ନାହାନ୍ତି, କେବଳ ମନୋନୀତ ଲୋକମାନେ ହିଁ ଶୈତାନ ପାଇଁ ପ୍ରୋବ୍ଲେମ ଅଟନ୍ତି ଜଗତରେ। ଆଉ ଏଠି ବି ଦେଖୁଛୁ କି ସମସ୍ତ ଖ୍ରୀଷ୍ଟିଆନ ମାନେ ଭଣ୍ଡ ଖ୍ରୀଷ୍ଟକୁ ପ୍ରତିରୋଧ କରୁନାହାନ୍ତି, କରିପାରୁ ବି ନାହାନ୍ତି। ଆରେ, ଚିହ୍ନୁ ତ ନାହାନ୍ତି, ଆଉ ପ୍ରତିରୋଧ କୁଆଡେ କରିବେ? ତେଣୁକରି କିଏ ପ୍ରତିରୋଧ କରୁଛନ୍ତି? ଆତ୍ମା ପୂର୍ଣ୍ଣ ମଣ୍ଡଳୀ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଥିବା ମଣ୍ଡଳୀ। ତ ପବିତ୍ର ଆତ୍ମା ପୂର୍ଣ୍ଣ ହେଇଥିବା ମଣ୍ଡଳୀ ଖ୍ରୀଷ୍ଟିଆନ ମାନେ କଣ କରୁଛନ୍ତି? ଭଣ୍ଡ ଖ୍ରୀଷ୍ଟ ପ୍ରକାଶ ଭାବରେ ଯେପରି ନ ଆସୁ ବା ଯେପରି ସେ ଡାଇରେକ୍ଟ ପ୍ରକାଶ ନ ପାଉ, ଏଥିରେ ମଧ୍ୟ ତାକୁ ବାଧା ଦେଉଛି ମଣ୍ଡଳୀ, ବାଧା ଦେଉଛି ମଣ୍ଡଳୀ, ଯେପରି କି ସେ ତାହାର ନିରୂପିତ ସମୟରେ ଆସୁ। ଆଉ ଗୋଟେ ସମୟ ଆସିବ, ବାଧା ଦେଉଥିବା ବ୍ୟକ୍ତି ମଝିରୁ କାଢି ଦିଆଯିବ, ଦୂର କରି ଦିଆଯିବ। ସେତେବେଳେ ଯାଇକି ସେ ପୁରୁଷ, ସେ ଅଧର୍ମ ପୁରୁଷ ପ୍ରକାଶ ପାଇବ। ଭଣ୍ଡ ଖ୍ରୀଷ୍ଟର ନାମ ମଧ୍ୟରେ, ଅନେକ ନାମ ମଧ୍ୟରୁ ଗୋଟେ ନାମ ହେଲା ଅଧର୍ମ ପୁରୁଷ। ଇଂଲିଶରେ କଣ? Lawless one, wicked one, son of perdition. କଣ ଅଛି? 3 ପଦରେ, 2:3, ଦ୍ୱିତୀୟ ଥେସଲନୀକୀୟ।
ପ୍ରଭୁଙ୍କ ଦିନ ଉପସ୍ଥିତ ହେଲାଣି ବୋଲି ତୁମ୍ଭେମାନେ କୌଣସି ଆତ୍ମା କି ବାକ୍ୟ କି ଆମ୍ଭମାନଙ୍କ ଦ୍ୱାରା ଲିଖିତ
ତିନି, ଖାଲି 3 ପଦ ବେଟା, 2 ଅଧ୍ୟାୟ 3 ପଦ ବୋଲି କହିଲେ। 2:3 ମାନେ 2 ଅଧ୍ୟାୟ 3 ପଦ।
କେହି କୌଣସି ପ୍ରକାରେ ତୁମ୍ଭମାନଙ୍କର ଭ୍ରାନ୍ତି ନ ଜନ୍ମାଉ, କାରଣ ପ୍ରଥମେ ଧର୍ମଚ୍ୟୁତି ଘଟିବ, ଆଉ ବିନାଶର ସନ୍ତାନ ସେହି ଅଧର୍ମ ପୁରୁଷ ପ୍ରକାଶିତ ହେବା ଆବଶ୍ୟକ, ନହେଲେ ପ୍ରଭୁଙ୍କ ଦିନ ଉପସ୍ଥିତ ହେବ ନାହିଁ।
ବାସ୍, ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଏଇ ଦ୍ୱିତୀୟ ଥେସଲନୀକର 2 ଅଧ୍ୟାୟର 1, 2, 3 ପଦ ଧରିକି ଅନେକ ପ୍ରକାରର ଅନ୍ୟ ଚିନ୍ତା ମଧ୍ୟ ଅଛି, ଯେଉଁମାନେ ଭଲରେ ବୁଝନ୍ତି କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ଏତେ ଶୀଘ୍ର ହେବ ନାହିଁ ବୋଲି ଏଇ ପଦରେ ଲେଖା ଅଛି, ତେଣୁକରି ଏତେ ଶୀଘ୍ର ହେବ ନାହିଁ ବୋଲି କହିବା ଲୋକ ଅଛନ୍ତି। ତ ସେହି ବିଷୟରେ ସେଇ ଡାଉଟଟା ମୁଁ କାଲିକୁ କ୍ଲିୟର କରିବି ଆପଣମାନଙ୍କୁ। ଓକେ, ମତେ ମନେ ପକାଇବେ। ତ ବର୍ତ୍ତମାନ ଆମେ ଏଠି ପଏଣ୍ଟକୁ ଟିକେ ଯିବା। ଆମର ପଏଣ୍ଟ କଣ ଥିଲା? ଭଣ୍ଡ ଖ୍ରୀଷ୍ଟର ବିଭିନ୍ନ ପ୍ରକାରର ଟାଇଟଲ୍ସ, ନାମ ଗୁଡିକ ଦେଖୁଛୁ। ଗୋଟେ ହେଲା ବିନାଶର ସନ୍ତାନ, ଆଉ ଗୋଟେ ହେଲା ଅଧର୍ମ ପୁରୁଷ। ବିନାଶର ସନ୍ତାନ, ସନ୍ ଅଫ ପର୍ଡିସନ। ବିନାଶର ସନ୍ତାନ ମାନେ ଶୈତାନର ସନ୍ତାନ। ରାଇଟ, ପ୍ରେଜ ଦ ଲର୍ଡ। ତ ଭଣ୍ଡ ଖ୍ରୀଷ୍ଟ କେ ଆକ୍ଚୁଆଲି କହିବାକୁ ଗଲେ ଶୈତାନର ସନ୍ତାନ। ଓକେ, ଆଉ ଯୀଶୁ ଖ୍ରୀଷ୍ଟ କିଏ? ପରମେଶ୍ୱରଙ୍କର ସନ୍ତାନ। ଭଣ୍ଡ ଖ୍ରୀଷ୍ଟ କିଏ? ଆଁ? ଶୈତାନର ସନ୍ତାନ, ଅର୍ଥାତ୍ ମିଥ୍ୟାର ସନ୍ତାନ। ଯୀଶୁ ଖ୍ରୀଷ୍ଟ କିଏ ଅଟନ୍ତି? ସତ୍ୟତାର ସନ୍ତାନ, ସତ୍ୟ ଈଶ୍ୱରଙ୍କର ସନ୍ତାନ। ତ ଏଇଠି ଦୁଇ ଜଣ ଖ୍ରୀଷ୍ଟ ଅଛନ୍ତି ଆଉ ଦୁଇ ଜଣ ପିତା ବି ଅଛନ୍ତି। ଗୋଟେ ଅଟନ୍ତି ପରମେଶ୍ୱର ପିତା, ଆଉ ଜଣେ ଅଟେ ଶୈତାନ, ସେ ବି ପିତା। ଶୈତାନ କାହାରି ପିତା ବୋଲି ବାଇବଲ କହେ? ଯୋହନ 8:44 ପଢିଦିଅ ବେଟା, 8:44।
ତୁମ୍ଭେମାନେ ତୁମ୍ଭମାନଙ୍କର ପିତା ଶୟତାନ ଠାରୁ ଉତ୍ପନ୍ନ, ଆଉ ତୁମ୍ଭମାନଙ୍କ ପିତାର କାମନା ସାଧନ କରିବା ତୁମ୍ଭମାନଙ୍କର ଇଚ୍ଛା।
ତୁମ୍ଭମାନଙ୍କର ପିତା, ବାସ୍ ବାସ୍, ତୁମ୍ଭମାନଙ୍କର ପିତା ଶୈତାନର ସନ୍ତାନ। ହଁ, ପଢିଦିଅ, ପଢିଦିଅ।
ସେ ଆଦ୍ୟରୁ ନରଘାତକ, ଆଉ ସେ ସତ୍ୟରେ ରହେ ନାହିଁ, କାରଣ ତାହାଠାରେ ସତ୍ୟ ନାହିଁ। ଯେତେବେଳେ ସେ ମିଥ୍ୟା କହେ, ସେତେବେଳେ ସେ ନିଜ ଠାରୁ କୁହେ, କାରଣ ସେ ମିଥ୍ୟାବାଦୀ ଓ ମିଥ୍ୟାବାଦୀର ପିତା।
ମିଥ୍ୟାବାଦୀ ଆଉ ମିଥ୍ୟାବାଦୀର ପିତା। ତ ଶୈତାନ କଣ ଅଟେ? ମିଥ୍ୟାବାଦୀ। ଆଉ ଶୈତାନ କଣ ଅଟେ? ମିଥ୍ୟାବାଦୀର ପିତା। ତ ତାର ଅର୍ଥ କଣ ଜଣା ପଡୁଛି? ଶୈତାନର ବି ଗୋଟେ କେତେ ଜଣ ସନ୍ତାନ ଅଛନ୍ତି, ଆଉ ବିଶେଷ ସନ୍ତାନ ଗୋଟେ ଅଛି ଯାହାର ନାମ ଅଟେ ଖ୍ରୀଷ୍ଟ। ବଟ ସେ କିଏ? ମିଥ୍ୟା ଖ୍ରୀଷ୍ଟ ବା ଭଣ୍ଡ ଖ୍ରୀଷ୍ଟ। ଓକେ, ଆଉ ପରମେଶ୍ୱର ଅଟନ୍ତି ସତ୍ୟ ଈଶ୍ୱର, ନାଇଁ କି? ଯୋହନ 17:3 ନା 17:4, ସତ୍ୟ ଈଶ୍ୱର ଅଟନ୍ତି ପରମେଶ୍ୱର।
ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ, ତୁମ୍ଭକୁ ଓ ତୁମ୍ଭର ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ।
Praise the Lord. ଅନନ୍ତ ଜୀବନ ଅଟେ। କଣ ଅନନ୍ତ ଜୀବନ ଆଜ୍ଞା? କଣ ଭାବୁଛନ୍ତି ଅନନ୍ତ ଜୀବନ ମାନେ? ସବୁବେଳେ ବଞ୍ଚି ଯିବାଟା ବୋଲୁଛନ୍ତି କି? ନରକରେ ବି ଆତ୍ମା ଜୀବିତ ହିଁ ଥାଏ। ହ୍ୟାଲୋ, ଆତ୍ମାର ମରଣ ନାହିଁ ବୋଲି ଜାଣିଛନ୍ତି ତ?
ଆମେ ଏଠି ମରିଲା ପରେ ବି ଆତ୍ମା ବଞ୍ଚିଥିବ। ହେଲେ ଦୁଇଟି ପ୍ଲେସେସ୍ ଅଛି। ମରିଲା ପରେ ଆତ୍ମା ସ୍ୱର୍ଗରେ ବଞ୍ଚିବ ନା ମରିଲା ପରେ ଆତ୍ମା ନରକରେ ବଞ୍ଚିବ ବୋଲିବା ଉପରେ ନିର୍ଭର କରୁଛି କୋଉଠିକୁ ଯିବ ଆମମାନେ। ତ ସବୁବେଳେ ବଞ୍ଚିବାଟା, हमेशा की जिंदगी नहीं होती अनंत जीवन का मतलब। अनंत जीवन का मतलब होता है प्रभु यीशु मसीह को जानना, पहचानना। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଚିହ୍ନିବାର ହିଁ ଅନନ୍ତ ଜୀବନ ଅଟେ। ସତ୍ୟ ଈଶ୍ୱର କିଏ ତାଙ୍କୁ ଚିହ୍ନିବାର ହିଁ ଅଟେ ଅନନ୍ତ ଜୀବନ। ତ ପରମେଶ୍ୱର ଅଟନ୍ତି ସତ୍ୟ ଈଶ୍ୱର, ସତ୍ୟ, ଆଉ ଶୈତାନ ଅଟେ ମିଥ୍ୟା, ମିଥ୍ୟାବାଦୀ ମାନଙ୍କର ପିତା। ତ ଶୈତାନର କାମ କଣ? ସେ ନରଘାତକ ଅଟେ, ହତ୍ୟା କରିବାକୁ, ବିନାଶ କରିବାକୁ ସେ ଆସେ। ତ ବିନାଶର ସନ୍ତାନ ଅଟେ ଭଣ୍ଡ ଖ୍ରୀଷ୍ଟ। ଓକେ, ତ ତାର ବିଭିନ୍ନ ପ୍ରକାର ନାମ ମଧ୍ୟରେ ଏଇଟା ଗୋଟେ ବିନାଶର ସନ୍ତାନ। ଆଉ କଣ? ଅଧର୍ମ ପୁରୁଷ। ଅଧର୍ମ ପୁରୁଷ ମାନେ କଣ? उसका कुछ धर्म कानून नहीं होता। ତାର କିଛି ଧର୍ମ କାନୁନ ନଥାଏ, ତାର କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ସ ନଥାଏ। ଶୈତାନର, ଭଣ୍ଡ ଖ୍ରୀଷ୍ଟର ଗୋଟେ ସ୍ପେସିଫିକ ଟ୍ରାକ୍ ନଥାଏ। ଟ୍ରାକ୍ ମାନେ ଏମିତି ହିଁ ବଞ୍ଚିବାର ଅଛି, ନା ନା ସେମିତି ସେଇ ବାଟରେ ଯିବାର ନାହିଁ ରେ, ଆମେ ଏମିତି ହିଁ ଯିବାର ଅଛି ବୋଲିବାଟା କିଛି ତାର କିଛି ନିୟମ କାନୁନ ନଥିବ। ତାର ପାଇଁ ସବୁ କିଛି ଚଳେ। ପାପ କର, ମौज ମସ୍ତି କର, ମଦ ପିଅ, ବ୍ୟଭିଚାର କର, କାମୁକ ହୁଅ, कुछ फर्क ପଡିବନି, सब स्वर्ग जाएंगे। ଭଣ୍ଡ ଖ୍ରୀଷ୍ଟ ଆପଣା ଭକ୍ତ ମାନଙ୍କୁ ଦେବା ଶିକ୍ଷା ଏଟା। ଆରେ कुछ नहीं रे, सब चलेगा। ଆରେ ଏତିକି ବାଇବଲ କଣ ପାଇଁ ଅଛି ହାତରେ? ନରକ କଣ ପାଇଁ ଅଛି ହେଲେ? କାହାରି ପାଇଁ ଅଛି ନରକ? ଯଦି ସବୁ ଯେ ଯୋଉ ପାପ କଲେ ବି ପ୍ରଭୁ କ୍ଷମା କରିଦେଉଛନ୍ତି, ଯଦି ଚଳେଇ ଦେବା ଯଦି, ତ ନରକ ବିଷୟରେ ଲୋକମାନଙ୍କୁ ଡରାଇବା ଦରକାର ହିଁ ନାହିଁ। ଆମେ ଆଗମନରେ କେଜାଣି ଲୋକମାନେ ପରିତ୍ୟକ୍ତ ହେବେ ବୋଲି ଡର ହିଁ ନାହିଁ ଆଉ, ଯଦି ସବୁ କିଛି ଚଳି ଯାଉଛି ଆମର ପାଇଁ। ତ ଈଶ୍ୱରଙ୍କର କ୍ରୋଧ, ଈଶ୍ୱରଙ୍କର ବିଚାର, ଈଶ୍ୱରଙ୍କର ଦଣ୍ଡ, ନରକ, ପାତାଳ ବିଷୟରେ ଆଉ ବାଇବେଲରେ ନଥିବା କଥା ଆମେ ପ୍ରଚାର କରିବାଟା ବି ବୃଥା। ତେଣୁକରି ସେମାନେ ପ୍ରଚାର କରନ୍ତି ନାହିଁ। ଯେଉଁମାନଙ୍କର ପ୍ରଚାରରେ ଈଶ୍ୱରଙ୍କର ଦଣ୍ଡ ବିଷୟରେ, କ୍ରୋଧ ବିଷୟରେ, ପାତାଳ ବିଷୟରେ ନାହିଁ, ଚିହ୍ନି ଦିଅନ୍ତୁ, ଏଇଟା ଯୀଶୁ ଖ୍ରୀଷ୍ଟଙ୍କର ପ୍ରଚାର ନୁହେଁ। କାରଣ ଯୀଶୁ ଖ୍ରୀଷ୍ଟ ମଧ୍ୟ ଦଣ୍ଡ ବିଷୟରେ ପ୍ରଚାର କଲେ, ନରକ ବିଷୟରେ ପ୍ରଚାର କଲେ। ଦେଖାଇବେ ପ୍ରଭୁଙ୍କର ପ୍ରଚାରରେ ଯୀଶୁ ଖ୍ରୀଷ୍ଟ ବି ମନ ପରିବର୍ତ୍ତନ କର ବୋଲି ପ୍ରଚାର କଲେ, ଯୀଶୁ ଖ୍ରୀଷ୍ଟ ବି ପାପ କର ନାହିଁ ବୋଲି ପ୍ରଚାର କଲେ, ବାପ୍ତିଜକ ଯୋହନ ବି ସେହି ପ୍ରଚାର କଲେ, ଯୀଶୁ ଖ୍ରୀଷ୍ଟ ବି ସେହି ସବୁ ପ୍ରଚାର କଲେ, ପ୍ରେରିତ ମାନେ ବି ସେହି ସବୁ ପ୍ରଚାର କଲେ। ଆଉ ଯେଉଁମାନେ ଏ ନରକ ବିଷୟରେ, ଦଣ୍ଡ ବିଷୟରେ, କ୍ରୋଧ ବିଷୟରେ, ନରକ ବିଷୟରେ ପ୍ରଚାର କରୁନାହାନ୍ତି, ସେମାନେ କୋଉ ଯୀଶୁକୁ ଫଲୋ କରୁଛନ୍ତି ଟିକେ ଦେଖିଦିଅ ତ। ଅଧର୍ମ ପୁରୁଷ, ଇଂଲିଶରେ lawless one, there is no law for him. ଲ କିଛି ନାହିଁ। ପରମେଶ୍ୱରଙ୍କର ପୁରୁଣା ବ୍ୟବସ୍ଥା ଦେଖନ୍ତୁ ତ ଲ। ବହୁତ ଜଣ କହନ୍ତି ନୂତନ ନିୟମରେ ଲ ନାହିଁ, ବ୍ୟବସ୍ଥା ନାହିଁ ବୋଲି। ବ୍ୟବସ୍ଥା କାଟି ଦିଆଗଲା, ବ୍ୟବସ୍ଥା ବନ୍ଦ ହେଇଗଲା, ବ୍ୟବସ୍ଥା ଦରକାର ନାହିଁ ନୂତନ ନିୟମରେ, ଖାଲି ଅନୁଗ୍ରହରେ ଚାଲୁଛୁ। ଅଫକୋର୍ସ ନୂତନ ନିୟମରେ ଅନୁଗ୍ରହ ଦିଆଗଲା, କିନ୍ତୁ ବ୍ୟବସ୍ଥା କାଟି ଦିଆ ହେଇନାହିଁ। ବ୍ୟବସ୍ଥାରେ ଯଦି କିଛି କଟିଲା, ମାନେ କୋଉଟା କଟିଲା? ବଳିଦାନର ନିୟମ କାଟି ଦିଆଗଲା, ବସ୍ ସେତିକି। ଆଉ ନୂତନ ନିୟମରେ ଛେଳି, ମେଣ୍ଢା, ପାରା, ଗୋରୁର ବଳି ଦିଆଯାଏ ନାହିଁ। ସେହି ବଳି ଯୀଶୁ ଖ୍ରୀଷ୍ଟଙ୍କୁ ଦର୍ଶାଏ।
और ବାକି ବଳି ସବୁ ଯାହା ଯେତିକି 10ଟା ବଳି ଅଛି ଆଜ୍ଞା, ଓକେ, 10ଟା, 10 ପ୍ରକାର ବଳି ଅଛି। ଏ 10 ପ୍ରକାର ବଳିରେ ଚାରି ପ୍ରକାର ବଳିରେ ରକ୍ତ ବହେଇବାକୁ ପଡେ। ହଁ, ହୋମ ବଳି ରକ୍ତ ବହେଇବାକୁ ପଡେ, ମଙ୍ଗଳାର୍ଥକ ବଳି ଗୋଟେ ଛେଳି ମେଣ୍ଢାକୁ କାଟିକି ରକ୍ତ ବହେଇବାକୁ ପଡେ, ପାପାର୍ଥକ ବଳି ଛେଳି ମେଣ୍ଢା କାଟିକି ରକ୍ତ ବହେଇବାକୁ ପଡେ, ଆଉ କଣ ଦୋଷାର୍ଥକ ବଳି ଛେଳି ମେଣ୍ଢା କାଟିକି ରକ୍ତ ବହାଇବାକୁ ପଡେ। ଆଉ ତାପରେ ଆଉ ଛଅ ପ୍ରକାରର ବଳିଦାନ ଅଛି, କେବେ କହିବି ଆପଣମାନଙ୍କୁ। ସେଇ ଛଅ ପ୍ରକାର ବଳିଦାନରେ ରକ୍ତ ନାହିଁ କିଛି, କିନ୍ତୁ ଭେଣ୍ଟ ଅଛି, ପ୍ରଭୁଙ୍କୁ ଭେଣ୍ଟ ଦେବାଟା ଅଛି। ଏଇ ଚାରିଟି ବଳିର ନିୟମ କ୍ୟାନସଲ ହେଇଗଲା, କାରଣ ଯୀଶୁ ଖ୍ରୀଷ୍ଟଙ୍କର ବଳିରେ ଏଇଟା ସବୁ ଆଉ ଯୀଶୁ ଖ୍ରୀଷ୍ଟଙ୍କର ଅନଲିମିଟେଡ ବଳି ଆସିଲା ପରେ ଏହି ପ୍ରକାରର ଏଇ ଚାରି ପ୍ରକାର ବଳି ଯାହା ବାରମ୍ବାର ବାରମ୍ବାର ରିଚାର୍ଜ କଲା ଭଳି ଦେବାକୁ ପଡୁଥିଲା ଇସ୍ରାଏଲୀ ମାନଙ୍କ ପାଇଁ, ତାହା ଶେଷ ହେଇଗଲା, ତାହା ଆବଶ୍ୟକ ପଡିଲା ନାହିଁ। ବାକି ଛଅଟା ବଳିଦାନ ଅଛି। ଆଉ ସେ ଛଅଟି ବଳିଦାନ ନୂତନ ନିୟମରେ କୋ ରୂପ ଧାରଣ କଲା? ଆତ୍ମିକ ବଳିଦାନ ରୂପ ଧାରଣ କଲା, ପାରମାର୍ଥିକ ବଳିଦାନର ରୂପ ଧାରଣ କଲା। ଦ୍ୱିତୀୟ ପିତର 2 ଅଧ୍ୟାୟ, ପ୍ରଥମ ପିତର 2 ଅଧ୍ୟାୟ 5 ପଦ, ପ୍ରଥମ ପିତର 2 ଅଧ୍ୟାୟ 5 ପଦ ବେଟା।
ତାହାଙ୍କ ନିକଟକୁ ଆସି ତୁମ୍ଭେମାନେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ନିକଟରେ ସୁଗ୍ରାହ୍ୟ ଆତ୍ମିକ ବଳି ଉତ୍ସର୍ଗ କରିବା ନିମନ୍ତେ ପବିତ୍ର ଯାଜକ ବର୍ଗ ହେବା ପାଇଁ ଜୀବନ୍ତ ପ୍ରସ୍ତର ସ୍ୱରୂପ ହୋଇ ଗୋଟିଏ ପାରମାର୍ଥିକ ଗୃହ ରୂପରେ ନିର୍ମିତ ହୁଅ।
ପୁରାତନ ନିୟମରେ ଏକ ପାର୍ଥିବ ଭୌତିକ ଗୃହ ବା ମନ୍ଦିର ଥିଲା, ଆଉ ପାର୍ଥିବ ଭୌତିକ ବଳି ଉତ୍ସର୍ଗ କରିବାକୁ ଥିଲା। ନୂତନ ନିୟମରେ ଏବେ ମନ୍ଦିର କଣ ହେଲା? ପାର୍ଥିବ ଭୌତିକ ମଣ୍ଡଳୀ ନୁହେଁ, ମନ୍ଦିର ନୁହେଁ, ବରଂ ପାରମାର୍ଥିକ ଗୃହ, ପାରମାର୍ଥିକ ଆତ୍ମିକ ମନ୍ଦିର ହେଇଗଲା, ସ୍ପିରିଚୁଆଲ ଟେମ୍ପଲ, ଅର୍ଥାତ୍ ମଣ୍ଡଳୀ। ଏହି ମଣ୍ଡଳୀରେ ବି ବଳି ଉତ୍ସର୍ଗ କରିବାକୁ ଅଛି, କିନ୍ତୁ କୋଉ ବଳି? ତାହା କଣ ଆତ୍ମିକ ବଳି ଉତ୍ସର୍ଗ କରିବା ନିମନ୍ତେ ଆମ୍ଭେମାନେ ଏକ ପାରମାର୍ଥିକ ଗୃହ ରୂପେ ନିର୍ମିତ ହେଲୁ। ତ ଆତ୍ମିକ ବଳି ବୋଲିବା ପଏଣ୍ଟ ଆପଣମାନେ ରେଡ କଲର ପେନରେ ରାଉଣ୍ଡ କରନ୍ତୁ। ଆତ୍ମିକ ବଳି। ନୂତନ ନିୟମରେ ବି ବଳିଦାନ ଅଛି, ନୂତନ ନିୟମରେ ବି କାଇଦେ କାନୁନ ହେ, ନୂତନ ନିୟମରେ ବି ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି, ନୂତନ ନିୟମରେ ବ୍ୟବସ୍ଥା ଅଛି। କଣ ଜାଣୁଛନ୍ତି? ପୁରାତନ ନିୟମର ବ୍ୟବସ୍ଥା ଠାରୁ ଆହୁରି ଟିକେ ଖଳିକି ଗଭୀରତାକୁ ଯିବାକୁ ହେଉଛି ନୂତନ ନିୟମରେ। ଫର ଏକ୍ସାମ୍ପଲ କଣ ପୁରାତନ ନିୟମରେ ଲେଖାଯାଏ, ନରହତ୍ୟା କର ନାହିଁ। ପ୍ରଭୁ କଣ କହିଲେ? ନରହତ୍ୟା କର ନାହିଁ ବୋଲି ତୁମେ ଶୁଣିଲ ତ ଠିକ ଅଛି, କିନ୍ତୁ ଆମ୍ଭେ ତୁମକୁ ସତ୍ୟ କହୁଅଛୁ, ଯେ କେହି ଆପଣା ଭ୍ରାତାକୁ ଦେଖି ରାଗିଯାଏ, କ୍ରୋଧ କରେ, ସେ ନରହତ୍ୟା କରିଛି। ପୁରାତନ ନିୟମରେ ଡାଇରେକ୍ଟ ମର୍ଡର ପର୍ଯ୍ୟନ୍ତ ଯାଇଛି। ନୂତନ ନିୟମରେ ମର୍ଡର କରିବା ଆଗରୁ କଣ ରାଗ, ମାରିଦେବା ଭଳି ବା ରାଗ ଯୋଉଟା ଥାଉଛି, କ୍ରୋଧ, ସେଟାକୁ ପାପ ବୋଲି ବାଇବଲ କହେ, ନୂତନ ନିୟମ କହେ। ପୁରାତନ ନିୟମରେ କଣ କହିଛି? ଲେଖା ଅଛି, ବ୍ୟଭିଚାର କର ନାହିଁ ବୋଲି ଲେଖା ଅଛି ସତ, କିନ୍ତୁ ଆମ୍ଭେ ତୁମକୁ ସତ୍ୟ ସତ୍ୟ କହୁଛୁ, ଯେ କେହି ଜଣେ ସ୍ତ୍ରୀଙ୍କୁ ମନ୍ଦ ଦୃଷ୍ଟିରେ ଦେଖେ, ସେ ତାହା ସହିତ ବ୍ୟଭିଚାର କରିସାରିଛି। ପୁରାତନ ନିୟମ ବ୍ୟଭିଚାର ପର୍ଯ୍ୟନ୍ତ ଯାଇଛି, ନୂତନ ନିୟମ ବ୍ୟଭିଚାର ପର୍ଯ୍ୟନ୍ତ ଯିବା ଦରକାର ନାହିଁ, ଖରାପ ଦୃଷ୍ଟିରେ ଦେଖିଦେଲେ ଗଲା। ଆଉ ତ କୁହନ୍ତୁ, ନୂତନ ନିୟମରେ ବ୍ୟବସ୍ଥା ନାହିଁ କି ଆହୁରି? लोगों को ना पाप करने का जो मन जब आता है ना, तब ऐसे शिक्षाएं पकड़ते हैं, ଏମିତି ଉପଦେଶ ଧରନ୍ତି ଯେପରିକି ପାପର କାମନା ଫ୍ରିରେ ସେମାନେ କରିପାରନ୍ତି। ଫ୍ରିରେ ପାପ କରିଦଉଛନ୍ତି, ଗିଲ୍ଟି ଫିଲିଂ ଆସିଯାଉଛି, ଡର ଡର ଲାଗୁଛି। ସେତେବେଳେ ସେ ଡରକୁ ମାରି ଦେବା ପାଇଁ, ସେତେବେଳେ ସେ ଦୋଷ ଦେବା ବିବେକକୁ ଚାପି ଦେବା ପାଇଁ, ସେ ଗିଲ୍ଟି ଫିଲିଂକୁ ଚାପି ଦେବା ପାଇଁ କୋଉ ଶିକ୍ଷା ଧରିବେ? ସେମିତିକା ଶିକ୍ଷା ଧରିବେ, ଆଉ କୋଉଟା କଲେ ବି ଚଳିବ ବୋଲିଲା ପରି।
ତ କହୁଛି ଶୈତାନର, ଭଣ୍ଡ ଖ୍ରୀଷ୍ଟର ଆଉ ଗୋଟେ ନାମ କଣ? ଅଧର୍ମ ପୁରୁଷ। अर्थात उसका कोई लॉ नहीं, उसको कोई कानून नहीं है। मतलब एक ही बात है, कानून को नहीं मानता, ନିୟମ କାନୁନକୁ ସେ ମାନେ ନାହିଁ। ଏମିତି ପବିତ୍ର ରହିବାର, ଧାର୍ମିକ ରହିବାର, ପାପ କରିବା କଥା ନୁହେଁ ରେ। ଶୁଣ, ସଂଶୋଧନ କର, ନିଜକୁ ଠିକ କର, ପବିତ୍ର କର ନିଜକୁ, ପ୍ରଭୁଙ୍କ ଗୋଡ ଧର, ତାଙ୍କ ପାଦ ପାଖରେ ଭାଙ୍ଗି ପଡିକି କାନ୍ଦିକି ତୁମେ କ୍ଷମା ମାଗ ବୋଲେ ଆମେ ଯୋଉ କଥା କହୁଛୁ, ଆମେ କାନୁନ ଦେଉଛୁ ଯାହା, ଲୋକମାନେ ମାନନ୍ତି ନାହିଁ। ଆଉ ଯେତେବେଳେ ମାନନ୍ତି ନାହିଁ, କାହାରି ସ୍ୱଭାବ ଏଟା? ଅଧର୍ମ ପୁରୁଷର ସ୍ୱଭାବ। ତ ଏଠି ଆମେ କୋଉଠି କଣ କୋଉଠୁ ଷ୍ଟାର୍ଟ କଲ ମାନେ ଆକ୍ଚୁଆଲି ଏଇ ଭଣ୍ଡ ଖ୍ରୀଷ୍ଟ ବ୍ୟକ୍ତି ଭାବରେ, ବ୍ୟକ୍ତି ହିସାବରେ ଏକ ଶରୀର ରୂପ ଧାରଣ କରିକି, ବ୍ୟକ୍ତିର ରୂପ ଧାରଣ କରିକି ଭବିଷ୍ୟତରେ ପ୍ରକାଶ ପାଇବ। କିନ୍ତୁ ସେ ଦ୍ୱିତୀୟ ଥେସଲନୀକ ପାଖକୁ ଆସନ୍ତୁ। ଦ୍ୱିତୀୟ ଥେସଲନୀକୀୟ 2 ଅଧ୍ୟାୟ 7 ପଦ। କାରଣ ଅଧର୍ମର ନିଗୂଢ଼ ତତ୍ତ୍ୱ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ କରୁଅଛି। 6 ପଦ ଦେଖ। ଆଉ ସେ ନିରୂପିତ ସମୟରେ ପ୍ରକାଶିତ ହେବା ନିମନ୍ତେ କଣ ବାଧା ଦେଉଅଛି, ତାହା ତ ତୁମ୍ଭେମାନେ ଜାଣ। କାରଣ ଅଧର୍ମର ନିଗୂଢ଼ ତତ୍ତ୍ୱ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ କରୁଅଛି। ବାଧା ଦେଉଥିବା ବ୍ୟକ୍ତି ବାହାର ନ ହେବା ପର୍ଯ୍ୟନ୍ତ ତାହା କାର୍ଯ୍ୟ କରୁଥିବ। ମୋ ପଟେ ଦେଖନ୍ତୁ। ଅଧର୍ମ ପୁରୁଷ ଭଣ୍ଡ ଖ୍ରୀଷ୍ଟ ଏଇ ଜଗତରେ ଏକ ରୂପ ନେଇକି ପ୍ରକାଶ ହେବା ପାଇଁ ଏକ ନିରୂପିତ ସମୟ ଦିଆଯାଇଛି ତାକୁ। ସେ ଯେପରି ତାର ନିରୂପିତ ସମୟରେ ଆସିବ, ଏଥି ନିମନ୍ତେ ଜଣେ ବାଧା ଦେଉଛି ତାକୁ। କିଏ ବୋଲି କହିଲି? ମଣ୍ଡଳୀ। କୋଉ ମଣ୍ଡଳୀ? ପବିତ୍ର ଆତ୍ମାକୁ ବିଶ୍ୱାସ କରିଥିବା ମଣ୍ଡଳୀ, ପବିତ୍ର ଆତ୍ମାକୁ ପାଇଥିବା ମଣ୍ଡଳୀ, ପବିତ୍ର ଆତ୍ମା ଦ୍ଵାରା କାର୍ଯ୍ୟ କରୁଥିବା ମଣ୍ଡଳୀ। ଯେଉଁ ଲୋକମାନେ ପବିତ୍ର ଆତ୍ମା ପାଇନାହାନ୍ତି, ଯେଉଁ ଖ୍ରୀଷ୍ଟିଆନ ମାନେ ପବିତ୍ର ଆତ୍ମା ମାନୁନାହାନ୍ତି, ଯେଉଁ ଖ୍ରୀଷ୍ଟିଆନ ମାନଙ୍କ ଜୀବନ ପବିତ୍ର ଆତ୍ମାଙ୍କର କୌଣସି କାର୍ଯ୍ୟ ନାହିଁ, ସେମାନଙ୍କ ଦ୍ଵାରା କିଛି ଫାଇଦା ନାହିଁ। ଓକେ, ସେମାନେ ଫେକ୍ ଖ୍ରୀଷ୍ଟିଆନ୍ସ ମାନେ, ଡବା ଡବା ଖ୍ରୀଷ୍ଟିଆନ ମାନେ, ଖାଲି ଡବା ଖ୍ରୀଷ୍ଟିଆନ ମାନେ, ଖାଲି ନାମକୁ ଖ୍ରୀଷ୍ଟିଆନ, ଭିତରେ କିଛି ନାହିଁ actually. Where there is no spirit inside, there is nothing actually, okay? ଖାଲି ନାମକୁ ଖ୍ରୀଷ୍ଟିଆନ ବୋଲି ଚଲାବୁଲା ହେଇଯିବାର ବାସ୍। ଏବେ କହିଲେ ମାନିବେ ନାହିଁ। ହଁ, ଏମିତି ପୁଣି କି ଆମେ ଖ୍ରୀଷ୍ଟିଆନ ନାହିଁ କି ବୋଲି ମାଡି ଆସିବେ ମାରିବାକୁ। That is fact. If you don't believe the Holy Spirit, you don't receive the Holy Spirit, you don't walk by the Spirit, you don't work by the Spirit, then how could you become a true Christian, spirit filled Christian? ଆତ୍ମାରେ ପୂର୍ଣ୍ଣ ଖ୍ରୀଷ୍ଟିଆନ କେମିତି ହେଇପାରିବେ? ଆତ୍ମା ନଥିଲେ ଖ୍ରୀଷ୍ଟ, ତୁମେ ଖ୍ରୀଷ୍ଟଙ୍କର ଆତ୍ମା ନଥିଲେ ଖ୍ରୀଷ୍ଟଙ୍କର ନୁହଁ ବୋଲି ବାଇବଲ କହେ। ତ କେତେ ଜଣ କହନ୍ତି, ନାଇଁ ଆଜ୍ଞା, ପ୍ରଥମ ଯୋହନରେ ଲେଖା ଅଛି କି ପବିତ୍ର ଆତ୍ମା ନଥିଲେ ତମେ ଖ୍ରୀଷ୍ଟ ବୋଲି କହିବ ନାହିଁ। ସେମିତି ହେଲେ ବିଜାତି ମାନେ ମଧ୍ୟ ଯୀଶୁ ଖ୍ରୀଷ୍ଟ ବୋଲି ହିଁ କହୁଛନ୍ତି, ତ ସେମାନେ ବି ପବିତ୍ର ପାଇଛନ୍ତି ବୋଲି କହିବା କି? ବାକ୍ୟକୁ ଜାଣି ନ ପାରି କେତେକ ଷ୍ଟେଟମେଣ୍ଟସକୁ ମାନି ନେଉଛନ୍ତି କେତେ ଜଣ, ଫେକ୍ ମିଥ୍ୟା ଷ୍ଟେଟମେଣ୍ଟସକୁ ଧରିକି ସେଟଲ ହେଇଯାଉଛନ୍ତି। କହିବି, ସେ ବିଷୟରେ ବି କହିବି ଆପଣଙ୍କୁ, ଅଲରେଡି କହିଛି ଅଲରେଡି। ପୁରୁଣା ମେସେଜ 6 ଅଧ୍ୟାୟରେ, ପ୍ରକାଶିତ ବାକ୍ୟ 6 ଅଧ୍ୟାୟ ବେଳକୁ, ସେ ପ୍ରଥମ ମୁଦ୍ରା ବେଳକୁ ଭଣ୍ଡ ଖ୍ରୀଷ୍ଟ ବାହାରି ଆସିବ ବୋଲି, ସେ ଶ୍ୱେତ ଅଶ୍ୱାରୋହୀ ହେଇକି ବାହାରିବ ବୋଲି କହିବା, ସେହି ମେସେଜରେ ହିଁ ଗୁଡାଏ ବିଷୟ କହିଲେ ଏଇ ଭଣ୍ଡ ଖ୍ରୀଷ୍ଟ ବିଷୟରେ। ଏଇ ସବୁ ବର୍ତ୍ତମାନ ଯାହା କହୁଛି ତାହା ବି କହିସାରିଛି ଅଲରେଡି, ଆଉ ଥରେ ଆପଣମାନେ ଶୁଣିପାରନ୍ତି। ତ ଏଇଠି ପଏଣ୍ଟ କଣ ମାନେ ସେ ତ ଭବିଷ୍ୟତରେ ବ୍ୟକ୍ତି ରୂପ ଧରିକି ଆସିବ, କିନ୍ତୁ ଅଧର୍ମର ନିଗୂଢ଼ ତତ୍ତ୍ୱ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ କରୁଅଛି। ମାନେ ଭଣ୍ଡ ଖ୍ରୀଷ୍ଟ ଭବିଷ୍ୟତରେ ଆସିବ ବୋଲି ଏବେ କଣ କାମ କରୁନାହିଁ କି? ଏବେ ବି କାମ କରୁଛି। ଏବେ କେମିତି କାମ କରୁଛି? ଅଦୃଶ୍ୟ ରୂପରେ କାମ କରୁଛି, ପରଦା ପଛରେ ଥାଇକି କାମ କରୁଛି, behind the curtain, behind the screen. ହେଲେ ମଣ୍ଡଳୀ ଉଠାଗଲା ପରେ କଣ ହେବ? ସ୍କ୍ରିନ କାଢି ଦିଆଯିବ, ସେ ପ୍ରକାଶ ପାଇବ, ତାର ରୂପ ପ୍ରକାଶ ପାଇବ। ଏବେ କଣ କରୁଛି? ବିହାଇଣ୍ଡ the screen କାମ କରୁଛି। ଆଉ ବିହାଇଣ୍ଡ the screen ଯେଉଁ ଭଣ୍ଡ ଖ୍ରୀଷ୍ଟ କାମ କରୁଛି, ତାକୁ ବାଧା ଦେଉଛି କିଏ? ମଣ୍ଡଳୀ। ତ ଭଣ୍ଡ ଖ୍ରୀଷ୍ଟ କେତେ ପ୍ରକାର ବୋଲି କହିଲି? ଚାରି ପ୍ରକାର ବୋଲି କହିଥିଲି। ନମ୍ବର 1, ସେ ବ୍ୟକ୍ତି ଭାବରେ ଭବିଷ୍ୟତରେ ଆସିବ, ବ୍ୟକ୍ତି ହିସାବରେ, ବ୍ୟକ୍ତିର ଏକ ରୂପ ନେଇକି ଆସିବ। ଓକେ, କୋଉଠୁ ଆସିବ ମୁଁ ଆପଣମାନଙ୍କୁ କହିବି କୋଉଠୁରୁ ଆସିବ। ନମ୍ବର 2, ବର୍ତ୍ତମାନ ସେ ଆତ୍ମାର ରୂପ ନେଇକି କାମ କରୁଛି। ପ୍ରଥମ ଯୋହନ 4 ଅଧ୍ୟାୟ 1ରୁ ପଢ ବେଟା। ପ୍ରଥମ ଯୋହନ 4 ଅଧ୍ୟାୟ 2-3 ପଦରୁ ପଢ।
ଏହା ଦ୍ୱାରା ତୁମ୍ଭେମାନେ ଈଶ୍ୱରଙ୍କ ଆତ୍ମାକୁ ଚିହ୍ନି ପାରିବ। ଯୀଶୁ ଖ୍ରୀଷ୍ଟ ଯେ ଦେହବନ୍ତ ହୋଇ ଆସିଅଛନ୍ତି, ଏହା ଯେକୌଣସି ଆତ୍ମା ସ୍ୱୀକାର କରେ, ସେ ଈଶ୍ୱରଙ୍କ ଠାରୁ ଆଗତ। ଆଉ ଯେକୌଣସି ଆତ୍ମା ଯୀଶୁଙ୍କୁ ସ୍ୱୀକାର ନ କରେ, ସେ ଈଶ୍ୱରଙ୍କ ଠାରୁ ଆଗତ ନୁହେଁ। ଏହା ଖ୍ରୀଷ୍ଟାରୀର ଆତ୍ମା, ଯାହାର ଆଗମନ କଥା ତୁମ୍ଭେମାନେ ଶୁଣିଅଛ, ପୁଣି ତାହା ଏବେ ହିଁ ଜଗତରେ ଉପସ୍ଥିତ ହୋଇଅଛି।
ବାସ୍ ବାସ୍, କେ ଏବେ ହିଁ ଜଗତରେ ଯାହାର ଆସିବାର କଥା ତମେ ତ ଶୁଣୁଅଛ, ସେ ଆସିବ ବୋଲି ତୁମେ ତୁନି ପଡି ବସି ପଡି ଚୁପଚାପ ବସି ଆସିବ ପୁଣିରେ, ଏବେ ଆସିନାହିଁ ରେ, ପୁଣିରେ ଆମେ ନାଚିବାରେ ବୋଲି ହୁଅ ନାହିଁ। ବର୍ତ୍ତମାନ ସୁଦ୍ଧା ସେ ଜଗତରେ ଉପସ୍ଥିତ ହୋଇଅଛି। ଭବିଷ୍ୟତରେ ଶରୀର ରୂପ ଧାରଣ କରିକି ଆସିବ, କିନ୍ତୁ ବର୍ତ୍ତମାନ ଆତ୍ମାରେ କାମ କରୁଛି, ତାର ଗୋଟେ ଆତ୍ମା ଅଛି। ତ ଆଜି ଭଣ୍ଡ ଖ୍ରୀଷ୍ଟ କୋଉ ରୂପରେ କାମ କରୁଛି? ଆତ୍ମାର ରୂପରେ କାମ କରୁଛି। ତାକୁ ଭଣ୍ଡ ଖ୍ରୀଷ୍ଟ ବୋଲି ପଏଣ୍ଟ ଆଉଟ କରିକି ଦେଖାଇ ହେବନି, କାରଣ ସେ ଆତ୍ମା ଜଣେ। ଭବିଷ୍ୟତରେ ଯେତେବେଳେ ଉପସ୍ଥିତ ହେବ ଭଣ୍ଡ ଖ୍ରୀଷ୍ଟ ଦିନେ ଯିହୁଦୀ ମାନଙ୍କ ପାଖକୁ, ଯିହୁଦୀ ମାନଙ୍କର ମସିହା ରୂପେ ଯେତେବେଳେ ଉପସ୍ଥିତ ହେବ, ସେତେବେଳେ ଯଦି ଆମେ ଥିବୁ, ଜଗତରେ ଯଦି ଥିବୁ, ସେତେବେଳେ ଚିହ୍ନିଦେବେ, ରେ ରେ ଭଣ୍ଡ ଖ୍ରୀଷ୍ଟ ଆସିଲା ରେ, ଇଏ ପୁରା ଭଣ୍ଡ ଖ୍ରୀଷ୍ଟ ବୋଲି କହିବୁ। ଭବିଷ୍ୟତରେ ତାକୁ ବ୍ୟକ୍ତି ରୂପରେ ଆମେ ଚିହ୍ନି ପାରିବୁ, କିନ୍ତୁ ଏବେ ସେ ଆତ୍ମାର ରୂପରେ ନେଇକି କାମ କରୁଛି, ତେଣୁକରି ଆମେ ଚିହ୍ନି ପାରୁନୁ। ପବିତ୍ର ଆତ୍ମା ପାଇବା ଲୋକମାନେ ହିଁ ଚିହ୍ନି ପାରିବେ ଏଟା କୋ ଆତ୍ମା। କାରଣ ଏ 4:1 ପଢ, ସେଇ ପ୍ରଥମ ଯୋହନ 4:1।
ହେ ପ୍ରିୟମାନେ, ପ୍ରତ୍ୟେକ ଆତ୍ମାଙ୍କୁ ବିଶ୍ୱାସ କର ନାହିଁ, ବରଂ ଆତ୍ମାମାନେ ଈଶ୍ୱରଙ୍କ ଠାରୁ ଆଗତ କି ନାହିଁ, ଏହା ସେମାନଙ୍କୁ ପରୀକ୍ଷା କରି ଦେଖ, କାରଣ ଜଗତରେ ଅନେକ ଭଣ୍ଡ ଭାବବାଦୀ ବାହାରି ଅଛନ୍ତି।
ବାସ୍ ବାସ୍, ଅନେକ ଭଣ୍ଡ ଆତ୍ମା ବାହାରିଛନ୍ତି। ପ୍ରତ୍ୟେକ ଆତ୍ମାକୁ ବିଶ୍ୱାସ କର ନାହିଁ। ପ୍ରତ୍ୟେକ ବକ୍ତାଙ୍କ ଠାରେ ପବିତ୍ର ଆତ୍ମା ଅଛନ୍ତି ବୋଲି ବିଶ୍ୱାସ କର ନାହିଁ, ଭାବ ନାହିଁ। ବରଂ ଆତ୍ମା ମାନେ ଈଶ୍ୱରଙ୍କ ଠାରୁ ଆଗତ କି ନାହିଁ, ଏହା ସେମାନଙ୍କୁ କଣ କର? ପରୀକ୍ଷା କର। ପରୀକ୍ଷା, you have to test them, brother, sister. କେବେ ଟେଷ୍ଟ କରିବ? ଆନ୍ସର ତମେ ଜାଣିଲେ ଟେଷ୍ଟ କରିପାରିବ। ଯେଉଁମାନେ ଆନ୍ସର ଜାଣିନାହାନ୍ତି, ସେମାନେ କଣ ଟେଷ୍ଟ କରିବେ? ଯେଉଁମାନେ ପ୍ରକୃତ ନୋଟ କେମିତିଟା ଜାଣିଲେ ହିଁ ନକଲି ନୋଟକୁ ଧରିବ ନା। ଆଉ ଯେଉଁମାନେ ସତ୍ୟ ଜାଣିନାହାନ୍ତି, ମିଥ୍ୟାକୁ କେମିତି ଚିହ୍ନି ପାରିବ, କେମିତି ଧରିବ? ତେଣୁକରି ବିବେଚନା ପାଆନ୍ତୁ।
ପ୍ରତ୍ୟେକ ଆତ୍ମାକୁ ବିଶ୍ୱାସ କରୁନାହିଁ। ପ୍ରଭୁ ଏଠି ଯୀଶୁଙ୍କର, ପ୍ରଭୁଙ୍କର ଆତ୍ମା କାମ କରୁଛନ୍ତି। Come on, this is the work of the Spirit. କୋ ସ୍ପିରିଟ ଏଟା? ବଡ ବଡ ସଭା ମାନଙ୍କରେ କୋ ସ୍ପିରିଟ କାମ କରୁଛି? You have to test them. ସବୁ ଆତ୍ମା ଯୀଶୁ ଖ୍ରୀଷ୍ଟଙ୍କର ଆତ୍ମା ନୁହେଁ, ପବିତ୍ର ଆତ୍ମା ନୁହନ୍ତି। ଓକେ, ପ୍ରେଜ ଦ ଲର୍ଡ। ତେଣୁକରି ବର୍ତ୍ତମାନ ସେ ଆତ୍ମାର ରୂପ ନେଇକି କାମ କରୁଛି, ଅଦୃଶ୍ୟ ଭାବରେ କାମ କରୁଛି। ନମ୍ବର 2 ଏଟା। ନମ୍ବର 1 କଣ? ବ୍ୟକ୍ତି ଭାବରେ ଆସିବ ଭବିଷ୍ୟତରେ, ନମ୍ବର 1। ନମ୍ବର 2, ଏବେ ସୁଦ୍ଧା କାମ କରୁଛି, କିନ୍ତୁ ଏକ ବ୍ୟକ୍ତି ହିସାବରେ ନୁହେଁ, ବ୍ୟକ୍ତିର ରୂପରେ ନୁହେଁ, ଆତ୍ମାର ରୂପରେ କାମ କରୁଛି, ନମ୍ବର 2। ନମ୍ବର 3 କଣ? ସେ ଗୋଟେ ସମାଜର ରୂପ ନେଇଛି। ସମାଜ ଯାହାକୁ ଇଲ୍ୟୁମିନାଟି ବୋଲି କହନ୍ତୁ, ଫ୍ରିମେସନରୀ ବୋଲି କହନ୍ତୁ, ଲୁସିଫରିଆନ୍ସ ବୋଲି କହନ୍ତୁ, ସେଟାନିକ ୱର୍ସିପର୍ସ ବୋଲି କହନ୍ତୁ, ଆଉ ଗୁଡାଏ ସମାଜ ବୋଲି କହିଥିଲି ଆପଣମାନଙ୍କୁ କାଲି। କେତେଟା ସଂସ୍ଥାର ନାମ କହିଲି, ଜେହୋଭାସ ୱିଟନେସେସ୍ ବୋଲି କହିଲି। ସେମାନେ ଶୁଣିଲେ ମତେ ପିଟିବେ, ହଁ କି ନାହିଁ? ହାଲେଲୁୟା। ଇସଲାମ, ଯୋଉଠି ଯୋଉଠି ଲୋକମାନେ ଯୀଶୁ ଖ୍ରୀଷ୍ଟଙ୍କ ନାମକୁ ଉକ୍ତ କରନ୍ତି, ବ୍ୟବହାର କରନ୍ତି, ତଥାପି ସେମାନେ ପ୍ରଭୁଙ୍କ ଲୋକ ନୁହନ୍ତି, ସେମାନଙ୍କୁ ଚିହ୍ନନ୍ତୁ। ଅବଭିୟସଲି ମୁସଲିମ ଇସଲାମରେ କୋରାନରେ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଅଛି। ହଁ, ତେଣୁକରି ସେମାନେ ବି ଭାବନ୍ତି ଆମେ ବି ଯୀଶୁକୁ ମାନୁ, ଆମେ ଈଶାକୁ ମାନୁ, କିନ୍ତୁ ଈଶ୍ୱର ରୂପେ ନୁହେଁ। ତାଙ୍କୁ ଜଣେ ଗୋଟେ ନବୀ ହିସାବରେ, ଗୋଟେ ହଜରତ ହିସାବରେ, ଗୋଟେ ଭାବବାଦୀ ହିସାବରେ ଆମେ ମାନୁନା। ଆଉ ମହମ୍ମଦ ଯାହା, ଯୀଶୁ ଖ୍ରୀଷ୍ଟ ତାହା। ଯୀଶୁ ଖ୍ରୀଷ୍ଟ ଈଶ୍ୱର ନୁହନ୍ତି ହଁ ବୋଲି କହନ୍ତି ସେମାନେ। ତେଣୁକରି ଯେଉଁମାନେ ଯୀଶୁଙ୍କୁ ଖ୍ରୀଷ୍ଟ ବୋଲି ମାନନ୍ତି ନାହିଁ, ହଁ, ଏଠି ଆମେ ଯୋଉଟା ଦେଖିଲୁ ପ୍ରଥମ ଯୋହନ 4 ଅଧ୍ୟାୟ 2 ପଦରେ, ଯୀଶୁ ଖ୍ରୀଷ୍ଟ ଯେ ଦେହମନ୍ତ ହୋଇ ଆସିଅଛନ୍ତି, ଏହା ଯେକୌଣସି ଆତ୍ମା ସ୍ୱୀକାର କରେ, ସେ ଈଶ୍ୱରଙ୍କ ଠାରୁ ଆଗତ। ଶୁଣନ୍ତୁ, ଏଇ କଥା ଧରିକି ଭାବୁଛନ୍ତି ବୋଧେ ଆମେ ତ ଯୀଶୁ ଖ୍ରୀଷ୍ଟଙ୍କ ତ ସେ ଦେହବନ୍ତ ହେଇକି ଆସିଛନ୍ତି ବୋଲି ଆମେ ତ ବିଶ୍ୱାସ କରୁଛୁ ଆଉ ବୋଲି, ଆଉ ତେଣୁକରି ପ୍ରଭୁଙ୍କର ଲୋକ ହେଇଯିବ ଭାବୁଛନ୍ତି କି? ସେମିତି ହେଲେ ବିଜାତି ମାନେ ବି ମାନୁଛନ୍ତି ଯୀଶୁ ଖ୍ରୀଷ୍ଟ ଆସିଥିଲେ ପୁଣି ଦେହବନ୍ତ ହେଇକି। ଏଇ ପଏଣ୍ଟର ଅର୍ଥ ଆପଣମାନେ ବୁଝି ନାହାନ୍ତି। ମତେ ମନେ ପକାନ୍ତୁ, କାଲି କହିବି ଆପଣମାନଙ୍କୁ। ଏଇ ପଏଣ୍ଟର ଅର୍ଥ ବହୁତ ଲୋକ ବୁଝି ନାହାନ୍ତି। ଅଲରେଡି ଆ ଉପରେ ମେସେଜ ଥିବ, ମୁଁ ଫରୱାର୍ଡ କରିବି ଇଏରେ, ଗ୍ରୁପ୍ସରେ, ଆହୁରି କାଲିକୁ ମଧ୍ୟ ଜଣାଇବି ଆପଣମାନଙ୍କୁ। ପ୍ରେଜ ଦ ଲର୍ଡ। ଆନ୍ଧ୍ରରେ ଗୋଟେ ଅଛି ହାଇନ୍ଦବ କ୍ରାଇସ୍ତବମ। କେମିତି କହିବା? ଖ୍ରୀଷ୍ଟିଆନିଟି ଇନ୍ ହିନ୍ଦୁଇଜମ। ହିନ୍ଦୁ ଧର୍ମରେ ଖ୍ରୀଷ୍ଟଙ୍କୁ ପ୍ରକାଶ କରିବାର ଏକ ନୂଆ ସେକ୍ଟ ସେକ୍ସନ ଆରମ୍ଭ ହେଇଛି ଆନ୍ଧ୍ରରେ। କହିଥିଲି ନା କି ସୀତା କାହାକୁ ଦର୍ଶାନ୍ତି? ପୁଣି କାହାକୁ ଦର୍ଶାଏ? ପୁଣି ମଣ୍ଡଳୀ। ସେ ରାବଣ ସହିତ ମିଶିଲା ନାହିଁ, ଆପଣାର ପବିତ୍ରତାକୁ ଧରି ରଖିଲା। ତେଣୁକରି ସୀତା କାହାକୁ ଦର୍ଶାଏ? ମଣ୍ଡଳୀକୁ ଦର୍ଶାଏ। ଆଉ ହନୁମାନ ସେ ସୀତାକୁ ରକ୍ଷା କରିବା ପାଇଁ ବହୁତ ଚେଷ୍ଟା କଲା। ତ ଆପଣାର ପବିତ୍ରତାକୁ ରକ୍ଷା କରିବା ଖ୍ରୀଷ୍ଟିଆନକୁ ଦର୍ଶାଏ ପୁଣି ହନୁମାନ। ଏମିତି ଗୁଡାଏ ଅଛି, ଚାଲିଛି। ଆଉ ବେଦ ମାନଙ୍କରେ, ବେଦରେ, ଶ୍ଲୋକରେ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରକାଶ କରିବାର କେତେକ କାମ। क्या साबित कर रहे हैं इससे? କି ହିନ୍ଦୁ ଶାସ୍ତ୍ର ମଧ୍ୟ ସତ, ହିନ୍ଦୁ ଶାସ୍ତ୍ର ମଧ୍ୟ ଈଶ୍ୱରଙ୍କ ଆଡରୁ ଆସିଛି। ତେଣୁ ବାଇବଲ କାହିଁକି ପଢିବାର, ହିନ୍ଦୁ ଶାସ୍ତ୍ର ପଢଉନାହାନ୍ତି ଧରିକି? କଣ କହିବି, କେମିତି କହିବି ଏଟାକୁ? ବହୁତ ଚାଲାକିରେ ଶୈତାନ ଆମକୁ ଧୀରେ ସାଇଡ ଟ୍ରାକ୍ କରୁଛି, ମାନେ ସାଇଡ ଟ୍ରାକ୍ ହେଇଛୁ ବୋଲି ଜାଣି ବି ପାରିବୁ ନାହିଁ। ବୁଝିଲେ କି?
ଟ୍ରାକ ରୁ ସିଧା ଏମିତି ପଳଉଛନ୍ତି ସାଇଡ କୁ, ଜାଣି ପାରୁନାହାନ୍ତି। ଆମେ କୁରାନରୁ ଯଦି ଯୀଶୁଙ୍କୁ ସାବିତ କରିବୁ, ଆମେ ବେଦର କାଢିକି ଯଦି ଯୀଶୁଙ୍କୁ ସାବିତ କରିବୁ, ତାହେଲେ ଆମେ କଣ ମାନୁଛୁ ଜାଣିଛନ୍ତି? ଆମେ ବି ସେଇ ସବୁ ଧର୍ମ ପୁସ୍ତକ ଈଶ୍ୱରଙ୍କ ଆଡରୁ ଆସିଛି ବୋଲି ମାନିଲା ପରି। ଆଉ ସେଇ ସବୁ ଧର୍ମ ପୁସ୍ତକକୁ ଯଦି ଆମେ ମାନୁଛୁ, ତାହେଲେ ଯୀଶୁ ଖ୍ରୀଷ୍ଟଙ୍କୁ ହିଁ ନୁହେଁ, ଅନ୍ୟ ଦେବତାକୁ ମଧ୍ୟ ଆମେ ମାନୁଛୁ ବୋଲି ଅର୍ଥ। Point to be noted, brother, sister. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଈଶ୍ୱର ବୋଲି ସାବିତ କରିବା ପାଇଁ ଆମକୁ ଅନ୍ୟ ଧର୍ମ ପୁସ୍ତକର ସାହାରା ଦରକାର ନାହିଁ। ଆମକୁ ଶୈତାନର ହେଲ୍ପ କଣ ପାଇଁ ଦରକାର ଆଜ୍ଞା? ପ୍ରଭୁଙ୍କ ବିଷୟରେ ସାକ୍ଷ୍ୟ ଦେବାକୁ ଅଛି ବୋଧେ, ଶ୍ଲୋକ ଭିତରେ ଯୀଶୁଙ୍କର ନାମ ଥାଇପାରେ ବୋଧେ, କିନ୍ତୁ ସେଇ ସବୁ ଆମ ମାନଙ୍କ ପାଇଁ କଣ କହିବେ, ପ୍ରାମାଣିକ ନୁହେଁ। ମାନେ ଆମ ମାନଙ୍କ ପାଇଁ they are not the evidences. We should not use them as the evidence. ଯୀଶୁ ଖ୍ରୀଷ୍ଟଙ୍କୁ ପରମେଶ୍ୱର ବୋଲି ସାବିତ କରିବା ପାଇଁ ଆମେ ଅନ୍ୟ ଧର୍ମ ପୁସ୍ତକକୁ ଧରିବା କଥା ନୁହେଁ। ଆପଣମାନଙ୍କୁ ଗୋଟେ ଫଟୋ ସେୟାର କରିଥିଲି ଗ୍ରୁପରେ କି ସବୁ ଧର୍ମ ପୁସ୍ତକରୁ ଗୋଟେ ସୁନ୍ଦର ସୁନ୍ଦର ପଦ ଧରିକି, ମାନେ ସମାନ ପଦ ଧରିକି, ଯାହା ଆମ ବାଇବେଲରେ ଗୋଟେ ପଦ ଧରିଛନ୍ତି, ସେମ କଥା କୁରାନରେ ଲେଖା ଅଛି, ସେମ କଥା ବାହାଇ ଫେଥର ବହିରେ ଲେଖା, ପୁସ୍ତକରେ ଲେଖା ଅଛି, ସେମ କଥା ହିନ୍ଦୁ ଶାସ୍ତ୍ରରେ ଲେଖା ଅଛି। ଏମିତି ସେମ ବାକ୍ୟ, ସେମ ପଦ ସବୁ ଧର୍ମ ପୁସ୍ତକରୁ କାଢିକି କଣ ସାବିତ କରିବା ପାଇଁ ଚେଷ୍ଟା କରୁଛନ୍ତି? ମାନେ ସବ ଧର୍ମ ଏକ ହେ, ଏଟା ସାବିତ କରୁଛନ୍ତି ବାହାରେ, କରିବା ପାଇଁ ଚେଷ୍ଟା କରୁଛନ୍ତି ବାହାରେ। ଆମେ ବି ଯେତେବେଳେ ସେଇ ବେଦ ଫେଦ ସବୁ ଧରୁଛୁ, ମାନେ ଆମେ ବି ଇନଡାଇରେକ୍ଟଲି ମାନି ନେଉଛୁ କି ସବୁ ଧର୍ମ ଏକ ହେ ବୋଲି। ତାର ଅର୍ଥ କଣ? ମାନେ ବେଦ ଭିତରୁ ଆମେ ଯୀଶୁ ଖ୍ରୀଷ୍ଟଙ୍କ ନାମକୁ ଆମେ ଧରିଲୁ, ଅନ୍ୟମାନେ ରାମଙ୍କ ନାମ ଧରନ୍ତି, ଏମାନେ କୃଷ୍ଣର ନାମ ଧରନ୍ତି, ଅନ୍ୟମାନେ ଅଲଗା ନାମ ଧରନ୍ତି। ଲାଷ୍ଟକୁ କଣ ସାବିତ ହେଉଛି? ହଁ, ଏକ ହି ଭଗବାନ ଥା, ଓ ନା ଯୁଗ ଯୁଗରୁ ସେ ଗୋଟେ ଗୋଟେ ରୂପ ଧରିକି ଆସୁଥିଲେ ଜଗତରେ। ଯେ ଯାହାକୁ ଧରିଲା ତାଙ୍କୁ ଧରିଲା ପରି ହିଁ, ଜଣକୁ ଧରିଲା ପରି ହିଁ ତ। ଆଉ ଇନଡାଇରେକ୍ଟଲି ଆମେ ମାନି ନେଉଛୁ କି ନାଇଁ ଏଟା ଏମିତି? ପ୍ରଭୁଙ୍କୁ ସାବିତ କରିବା ପାଇଁ ବାଇବେଲ ଛଡା କୌଣସି ପୁସ୍ତକ ପ୍ରାମାଣିକ ନୁହେଁ, ପ୍ରମାଣ ସିଦ୍ଧ ନୁହେଁ ଆଜ୍ଞା। ଥାଇପାରନ୍ତି ବୋଧେ ଯୀଶୁଙ୍କ ନାମ କୁରାନ ରେ ବି ଅଛି, ଯୀଶୁଙ୍କର ନାମ ବେଦରେ ବି ଥାଏ, ଆମେ ବ୍ୟବହାର କରିବା କଥା ନୁହେଁ। କେତେବେଳେ କେତେବେଳେ ହଠାତ୍ ଯଦି କାହାକୁ କିଛି କହିବାକୁ ହେଲେ କିଛି ଦେଖାଇ ହେବ, କିନ୍ତୁ ସେମାନେ ସେଇ ବେଦ ଫେଦ ଧରିକି ଆମେ ବେଦୀରେ ଛିଡା ହେଇକି ବେଦ ଖୋଲିକି ପ୍ରଚାର କରୁଛନ୍ତି ପୁଣି କେତେ ଲୋକ ଆଜ୍ଞା। I don't accept this. ବାଇବେଲର ବାକ୍ୟ ଦ୍ଵାରା ହିଁ ବିଶ୍ୱାସ ଜାତ ହେବ। ପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ବାଇବେଲରେ ଥିବା ବାକ୍ୟକୁ ପ୍ରଚାର କରିବା ଦ୍ଵାରା ହିଁ ଯେଉଁ ବିଶ୍ୱାସ ଜାତ ହେଲା, ସେହି ବିଶ୍ୱାସ ହିଁ ପରିତ୍ରାଣ ଆଣିବ। ଓକେ, ତ କଣ ଦେଖୁଛୁ? ଯୀଶୁ ଖ୍ରୀଷ୍ଟ ଯେ ଦେହବନ୍ତ ହୋଇ ଆସିଅଛନ୍ତି, ଏହା କଣ ଯେକୌଣସି ଆତ୍ମା ସ୍ୱୀକାର କରେ, ସେ ଈଶ୍ୱରଙ୍କ ଠାରୁ ଆଗତ। ସେମିତି ବୋଲି କହିଲେ ଯୀଶୁ ଖ୍ରୀଷ୍ଟ ଆସିଛନ୍ତି ବୋଲି ବହୁତ ଜଣ ମାନନ୍ତି କି ସମସ୍ତେ ଈଶ୍ୱରଙ୍କ ଠାରୁ ଆଗତ ନୁହନ୍ତି। ଯୀଶୁ ଖ୍ରୀଷ୍ଟ ଦେହବନ୍ତ ହୋଇ ଆସୁଛନ୍ତି, ଏହାକୁ ବିଶ୍ୱାସ କରିବାର ଅର୍ଥ କଣ, ସେହି ବିଶ୍ୱାସର ପାୱାର କଣ, ମୁଁ ଆପଣମାନଙ୍କୁ କାଲିକୁ ଜଣାଇବି। ତ ବର୍ତ୍ତମାନ କଣ କହୁଥିଲେ, ମାନେ ଅନ୍ୟାନ୍ୟ ଈଶ୍ୱର ନିନ୍ଦା ନାମ ସବୁ କହୁଛି, ଈଶ୍ୱର ନିନ୍ଦା ସୂଚକ ନାମ, ଭଣ୍ଡ ଖ୍ରୀଷ୍ଟର ନାମ। ଭଣ୍ଡ ଖ୍ରୀଷ୍ଟ ଗୋଟେ ଆତ୍ମାର ରୂପରେ କାମ କରୁଛି ବୋଲି କହିଲି। ଭଣ୍ଡ ଖ୍ରୀଷ୍ଟ ଭବିଷ୍ୟତରେ ଗୋଟେ ମଣିଷର ରୂପ ନେଇକି ଆସିବ ବୋଲି କହିଲି। ଆଉ ଭଣ୍ଡ ଖ୍ରୀଷ୍ଟ ଏକ ସମାଜର ରୂପ ଧାରଣ କରିଛି, ଏକ ସମାଜ ହେବ, ବିଭିନ୍ନ ପ୍ରକାର ଧର୍ମ ଆଉ ବିଭିନ୍ନ ପ୍ରକାର ସମାଜ। ସେଥିରେ ଇସଲାମ ମଧ୍ୟ ଏକ ଭଣ୍ଡ ଖ୍ରୀଷ୍ଟର ସମାଜ ଅଟେ। ହଁ, ହାଇନ୍ଦବ କ୍ରାଇସ୍ତବମ, ଖ୍ରୀଷ୍ଟିଆନିଟି ଇନ ହିନ୍ଦୁଇଜମ ର ଗୋଟେ ସେକ୍ସନ, ଗୋଟେ ସେକ୍ଟ ଗୋଟେ ଆରମ୍ଭ ହେଲା, ସେଇଟା ମଧ୍ୟ ଭଣ୍ଡ ଖ୍ରୀଷ୍ଟ। ଚାଇନାର ଗୋଟେ ଅଛି ଅଲମାଇଟି ଚର୍ଚ୍ଚ ଅଫ ଗଡ। ସେମାନଙ୍କର ଚାଇନାର ଜଣେ ଲୋକଙ୍କୁ ସେ ଯୀଶୁ ଖ୍ରୀଷ୍ଟ ଅଲରେଡି ତାଙ୍କର ଦ୍ୱିତୀୟ ଆଗମନ ହେଇଗଲା ବୋଲନ୍ତି, ଜଣକୁ ଧରିକି ତାଙ୍କୁ ଯୀଶୁ ବୋଲି ମାନନ୍ତି। Jehovah's Witnesses, Mormonism, Only Jesus, Seventh Day Adventist, Mother God cult, ମାତା ଈଶ୍ୱର, ପରମେଶ୍ୱରଙ୍କୁ ଲେଡିଜ ଫିମେଲ କରିଦେଇଛନ୍ତି। ଦେଖନ୍ତୁ ସେ ପ୍ରକାଶିତ ବାକ୍ୟ 13 ଅଧ୍ୟାୟ 5 ପଦ ଦେଖ ବେଟା।
ତାହାଙ୍କୁ ଅହଙ୍କାର ଓ ଈଶ୍ୱର ନିନ୍ଦାର କଥା କହିବାକୁ ମୁଖ ଦିଆଗଲା, ଆଉ 42 ମାସ ପର୍ଯ୍ୟନ୍ତ କାର୍ଯ୍ୟ ସାଧନ କରିବାକୁ କ୍ଷମତା ଦିଆଗଲା।
ବାସ୍ ବାସ୍ ବାସ୍। ଅହଙ୍କାର ଓ ଈଶ୍ୱର ନିନ୍ଦା ର କଥା କହିବାର ମୁଖ, blaspheming God, insulting God, ଈଶ୍ୱରଙ୍କ ନାମ ଅସାରତାରେ ନେବାର, ଈଶ୍ୱରଙ୍କ ନାମକୁ ଅପମାନ କରିବାର। ଓକେ, ସବୁଠି ପଶି ଯାଆନ୍ତୁ ନାହିଁ ଆଜ୍ଞା ମାନେ। ସେଥିପାଇଁ କହିବାର ପବିତ୍ର ଆତ୍ମା ପାଆନ୍ତୁ, ଚିହ୍ନି ପାରିବେ ଆପଣମାନେ। ସବୁଠି ପଶି ଯାଉଥିବେ, ସବୁ ଭିଡିଓ ଡାଉନଲୋଡ କରିଦଉଥିବେ। ଯେ ପ୍ରକାଶିତ ବାକ୍ୟ ଉପରେ କହିଲା ଏଠି ବଢିଆ ବଢିଆ ବଢିଆ, ଆ ନେଇଯିବାର, ଆମର ଗ୍ରୁପରେ ଛାଡିଦେବାର। ହେଁ, ମୁଁ ଛାଡି ପାରିବି ନାହିଁ କି? ମୁଁ କେତେଟା ଭିଡିଓ ଡାଉନଲୋଡ କରିକି ତାକୁ ଏଡିଟିଂ କରିକି ତାପରେ ଯାଇକି ମୁଁ ଗ୍ରୁପରେ ଛାଡୁଛି। ଆପଣମାନେ କଣ ଡାଇରେକ୍ଟ ଭିଡିଓର ଲିଙ୍କ ଛାଡି ଦଉଛନ୍ତି। ମୁଁ କାହିଁକି ସେମିତି ଛାଡୁନାହିଁ? କାହିଁକି ମାନେ କେତେ ଜଣଙ୍କର ଡକ୍ଟ୍ରିନ ଟା ଠିକ ନାହିଁ। ଫର ଏକ୍ସାମ୍ପଲ ଆଲମାସ ଜେକବ, ବହୁତ ଜଣ ଫଲୋଅର୍ସ ଅଛନ୍ତି ଆଲମାସ ଜେକବର, ମୁଁ ବି ଫଲୋଅର କା, କିନ୍ତୁ ଆଲମାସ ଜେକବର ଡକ୍ଟ୍ରିନ ଟୋଟାଲି ରଙ୍ଗ। ସେ ରାପଚରକୁ ବିଶ୍ୱାସ କରେ ନାହିଁ। ଜାଣିଛନ୍ତି ଆପଣମାନେ? ଜାଣିନାହାନ୍ତି। ସେ ପ୍ରି ଟ୍ରିବୁଲେସନ ରାପଚରକୁ ବିଶ୍ୱାସ କରେ ନାହିଁ, ପୋଷ୍ଟ ଟ୍ରିବୁଲେସନ ରିଟର୍ଣ୍ଣକୁ ବିଶ୍ୱାସ କରେ। ଅର୍ଥାତ୍ ଏ ମହାକ୍ଲେଶ କାଳର ପରେ ଶେଷରେ ଯୀଶୁ ଖ୍ରୀଷ୍ଟ ଯାହା ଜଗତକୁ ଆସିବେ ତାହାକୁ ବିଶ୍ୱାସ କରେ ଆଲମାସ ଜେକବ। ରାପଚରକୁ ବିଶ୍ୱାସ କରେ ନାହିଁ। ତାହା ବି ଭଣ୍ଡ ଖ୍ରୀଷ୍ଟ ଆସିବା ପୂର୍ବରୁ ମଣ୍ଡଳୀ ପଳାଇବ ବୋଲେ ବିଶ୍ୱାସ କରୁନାହିଁ ସେ। ଆଉ ତାଠୁ ଅଧିକ ଗୋଟେ 2 ବର୍ଷ ପୂର୍ବେ ସେ ପବଜିର ବାୟା ହେଇଯାଇଥିଲା ଆଲମାସ ଜେକବ, ଜାଣିଛନ୍ତି କି ନାହିଁ? ସେଇ ପ୍ରକାଶିତ ବାକ୍ୟର ବିଷୟ କହୁ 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 ହଠାତ୍ କଣ ହେଇଗଲା, ପବଜିର ବାୟା, ଗେମ୍ସ ର ବାୟା ହେଇଯାଇକି ଟୋଟାଲି ପାଗଳ ହେଇଯାଇଥିଲା। ଆଉ ସବୁ ସେହି ଭିଡିଓ ଛାଡୁଥିଲା ଗେମ୍ସ ର। ତାପରେ ମୁଁ କେତେ କମେଣ୍ଟ କଲି, କଣ ବ୍ରଦର, କଣ ଶୈତାନ ତୁମକୁ ସାଇଡ ଟ୍ରାକ୍ କରିଦେଇଛ ନା କଣ ବୋଲି। ତାପରେ ଆହୁରି ଏବେ ପ୍ରକାଶିତ ବାକ୍ୟ ବିଷୟରେ, ଏ ୱାର୍ଲଡ ଇକୋନୋମିକ ଫୋରମ ବିଷୟରେ, ଏ ବିଷୟରେ ସେ ଆଉ ସବୁ ଟୋଟାଲି ସିନେମା ବାୟା। ସେ ସବୁ ସିନେମା ଦେଖୁଛି ଆଉ କହୁଛି ଏ ସିନେମାର ଭଣ୍ଡ ଖ୍ରୀଷ୍ଟ। ସବୁଠି ଭଣ୍ଡ ଖ୍ରୀଷ୍ଟ ଅଛି। ଆଉ ତମେ ଦେଖି ଦେଖି କହିବା ଦରକାର କି? ଫଲୋ କରନ୍ତୁନି, ସବୁଠି ପଶି ଯାଆନ୍ତୁନି ଆଜ୍ଞା। ମୋର କଥା ଶୁଣନ୍ତୁ ଆପଣମାନେ, ଓଭର ସ୍ପିଡ ହୁଅନ୍ତୁନି। ଓକେ, ନମ୍ରତାରେ ପ୍ରେମରେ ବୁଝାଉଛି ଆପଣମାନଙ୍କୁ। ଓଭର ସ୍ପିଡ ମାନେ ରାଜୀବ ବି ଜାଣିନଥିବ ବୋଧେ ଏଇ ଭିଡିଓଟା ତାଙ୍କୁ ଛାଡିବା, ତାଙ୍କୁ ଛାଡିବା। ମତେ କାଲି କିଏ ପଠାଇ ଦେଇଥିଲା ଗୋଟେ ବେକ କାଟିଲା, ବେକ ହାତ ଗୋଡ କାଟିଦେବା ଭିଡିଓ କେତେଟା। ଲୋକମାନଙ୍କ ବୁଦ୍ଧି ଦେଖ ତ, ସେନ୍ସ ଅଛି କି ନାହିଁ?
ସେନ୍ସ ଛାଡ, କମନ ସେନ୍ସ ବି ନାହିଁ କେତେ ଜଣଙ୍କୁ। କୋଉ ଭିଡିଓ ଦେଖିବାର, କୋଉ ଭିଡିଓ ଦେଖିବାର ନାହିଁ, କୋଉ ଭିଡିଓ ପଠାଇବାର, କୋଉଟା ପଠାଇ ନ ପଠାଇବାର ଜାଣିନାହାନ୍ତି କି? ଭିଡିଓ ଛାଡିବାରେ ପୁରା ବାୟା କେତେ ଜଣ। ସେଥିପାଇଁ ଲାଷ୍ଟ ଛାଡିବାଟା ବନ୍ଦ କରିଦେଲେ ଭିଡିଓ। ଏତେ ଆପଣମାନେ ଯଦି ସ୍ପିଡ ହେଇଛନ୍ତି, ମୁଁ କାହିଁକି ଆହୁରି? ଆଜ୍ଞା, ଆପଣମାନେ କିଛି ଶିଖିବାକୁ ଇଚ୍ଛା କରୁଛନ୍ତି, ତାହେଲେ ରୁହନ୍ତୁ, ଫଲୋ କରନ୍ତୁ। ଆପଣମାନେ ଯଦି ଅଧିକ କିଛି ମୁଁ ଶିଖାଇବା ଠାରୁ ଅଧିକ ବେଶୀ କିଛି ଯଦି ବେଶୀ ସ୍ପିଡରେ ଜାଣିବା ପାଇଁ ଇଚ୍ଛା କରୁଛନ୍ତି, ବାହାରକୁ ଯାଇକି ଶିଖନ୍ତୁ ହେଲେ। ହଁ, और ମତେ ଶିଖାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ମଦର ଗଡ କଲ୍ଟ, ଈଶ୍ୱର ନିନ୍ଦା କରିବାର କଥା ନାମ। ସେ ଦୁଇ ପଦରେ ତ ଈଶ୍ୱର ନିନ୍ଦା ସୂଚକ ନାମ ବୋଲି ଅଛି, ଆଉ 4-5 ପଦରେ ତ ଈଶ୍ୱର ନିନ୍ଦା କହିବାର କରିବାର କଥା କରିବାର ମୁଖ, ତାର ମୁଖ ଓ ମସ୍ତକରେ ତାର ହେଡ୍ସ ରେ ଈଶ୍ୱର ନିନ୍ଦା ସୂଚକ ନାମ। କାହିଁ ସେଟା ଦୁଇ ପଦ କି ଏକ ପଦ, ଲାଷ୍ଟ ୱାର୍ଡ। ତାହାଙ୍କର ଶୃଙ୍ଗ ଗୁଡାକରେ 10ଟା ମୁକୁଟ ଆଉ ମସ୍ତକ ଗୁଡାକ ଉପରେ ଈଶ୍ୱର ନିନ୍ଦା ସୂଚକ ବିଭିନ୍ନ ନାମ। ଆଜିକାଲି ଆମେ ନାମ କୋଉଠି ପାଉଛୁ? ସଂସ୍ଥାର ନାମ ଗୁଡିକ। ମୋ ପଟେ ଦେଖନ୍ତୁ, କେତେକ ସଂସ୍ଥାର ନାମରେ ଈଶ୍ୱରଙ୍କର ନିନ୍ଦା ଅଛି। ସେହି ନାମ ଗୁଡିକ କହୁଛି। ଇସଲାମ ଏକ ସଂସ୍ଥା, ଏକ ଧର୍ମ ଅନୁଷ୍ଠାନ। କେତେକ ନାମ ଦ୍ଵାରା ଚିହ୍ନନ୍ତୁ, ଏଇଟା ଈଶ୍ୱରଙ୍କ ନିନ୍ଦା କରାହଉଛି। ହୈନ୍ଦବ କ୍ରାଇସ୍ତବମ, Almighty Church of God, Jehovah's Witnesses, Mormonism, Only Jesus, Seventh Day Adventist, Mother God Cult, Good News International, Church of Scientology, Unification Church, Moon Mediator, ଚନ୍ଦ୍ରମଣ୍ଡଳକୁ mediator କରନ୍ତି ସେମାନେ, Unification Church, William Branhamites, Nicolaitans, Judaism and Christianity, Illuminati, Freemasonry, Church of Satan, and 15th 15 ହେଲା RCM, Roman Catholic Church. ଏମାନେ ସମସ୍ତେ ଯୀଶୁ ଖ୍ରୀଷ୍ଟଙ୍କର ଅଧିକାରକୁ ଟପରେ ନିଅନ୍ତି ନାହିଁ। ଓନ୍ଲି ଜିସସକୁ ଭାବି ହେବ କି ଯୀଶୁ ଖ୍ରୀଷ୍ଟଙ୍କୁ ସେମାନେ ଅଧିକ ସ୍ଥାନ ଦେଉଛନ୍ତି ବୋଲି, କିନ୍ତୁ ପିତାଙ୍କର ସ୍ଥାନ ସେମାନେ କ୍ୟାନସଲ କରିଦେଲେ। କାରଣ ସେମାନେ କହନ୍ତି ଯୀଶୁ ହିଁ ପିତା, ଯୀଶୁ ହିଁ ପୁତ୍ର, ଯୀଶୁ ହିଁ ପବିତ୍ର ଆତ୍ମା ବୋଲି କହନ୍ତି। ଯୀଶୁ ହିଁ ତିନି ପ୍ରକାର ଆକ୍ସନ କରୁଛନ୍ତି ବୋଲି କହନ୍ତି, କିନ୍ତୁ ନୁହେଁ। ପିତା, ପୁତ୍ର, ପବିତ୍ର ଆତ୍ମା ତିନୋଟି ବ୍ୟକ୍ତିତ୍ୱ ଅଛନ୍ତି। ଏକ ପରମେଶ୍ୱର ତିନି ଭାଗରେ ବିଭକ୍ତ ହେଇକି ତିନୋଟି ପର୍ସନାଲିଟିଜରେ ବିଭକ୍ତ ହେଲେ। There are three different but one God, one source. ଗୋଟିଏ ସୋର୍ସରୁ ସେମାନେ ବାହାରି ଥିବାରୁ ସେମାନଙ୍କୁ ତିନିଟା ଈଶ୍ୱର ବୋଲି ଆମେ କହିପାରିବା ନାହିଁ। God is one. God is one source of three personalities. କହିବି ପରେ ତ୍ରିତ୍ୱ ବିଷୟରେ। ତେଣୁକରି only Jesus B it's a problematic. Okay, ଏଟା ମୋର ଅଧ୍ୟୟନର, ମୋର ମତରେ। ଓକେ, ଯେଉଁମାନେ ମାନନ୍ତି ନାହିଁ, ମୁଁ ମୋର କହିବା ସହିତ ସମସ୍ତେ ସହମତ ହେବା ଦରକାର ନାହିଁ। ଆପଣଙ୍କୁ ସମସ୍ତଙ୍କୁ ମୋର ମତ ଫଲୋ ଏଇ କଥାରେ ଫଲୋ କରିବା ଦରକାର ନାହିଁ, but according to my concept, my ideology, ମୋର କନସେପ୍ଟ କଣ ଜଣାଇଛି। Okay, you don't need to get offended by this. Praise the Lord. So ଏମାନେ ସମସ୍ତେ ଈଶ୍ୱର ନିନ୍ଦା ସୂଚକ ନାମ, ଈଶ୍ୱର ନିନ୍ଦା କରିବା ମୁଖ ଏମାନଙ୍କୁ ଅଛି। ଫର ଏକ୍ସାମ୍ପଲ, ୱିଲିୟମ ବ୍ରାନହାମାଇଟ, ସେମାନେ ଯୀଶୁଙ୍କ ଠାରୁ ଅଧିକ ୱିଲିୟମ ବ୍ରାନହମକୁ ହିଁ ସେମାନେ ଅଧିକ ଗୁରୁତ୍ୱ ଦିଅନ୍ତି। ଲାଉଦିକିଆ ଚର୍ଚ୍ଚର ଦୂତ ଯେ ଲେଖା ଅଛି ପ୍ରକାଶ ବାକ୍ୟ, ସେ କିଏ? ୱିଲିୟମ ବ୍ରେନହମ ବୋଲି କହନ୍ତି। ୱିଲିୟମ ବ୍ରେନହମ, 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 ବ୍ରେନହମ। ଯେଉଁ କୌଣସି ସଂସ୍ଥା ଆଜି ଏମାନଙ୍କୁ ଛାଡିକି ଆନ୍ଧ୍ରରେ ଦେଖନ୍ତୁ, କେତେକ ସଂସ୍ଥାର ନେତାମାନଙ୍କୁ ହିଁ ସେମାନେ ଈଶ୍ୱର ପରି ନେଇଯାଇଛନ୍ତି। ସେ ବକ୍ତା ମାନଙ୍କର ଫଟୋକୁ ସେମାନେ ଲଗାନ୍ତି ଘର ସାରା, କ୍ୟାଲେଣ୍ଡରରୁ କାଢିକି। କହିନେ କି କେତେ ଜଣଙ୍କ ପାଇଁ ଦିନକରନ ହିଁ ଈଶ୍ୱର, ଦିନକରଣର ବାୟା ହେଇଯାଇଛନ୍ତି କେତେ ଜଣ। ତାଙ୍କର ପ୍ରାର୍ଥନା ହିଁ ଶୁଣିବେ, ତାଙ୍କର ଗୀତ ହିଁ ଲଗାଇବେ, ତାଙ୍କର ବାକ୍ୟ ହିଁ ଶୁଣିବେ, ତାଙ୍କର କ୍ୟାଲେଣ୍ଡର ହିଁ ଲାଗିଥିବ ଘରେ। ମାନେ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଅଧିକ ଏମାନଙ୍କ ପାଇଁ ଦିନକରଣ ବୋଲିଲେ। ଏବେ ଈଶ୍ୱରଙ୍କ ଦାସ ମାନଙ୍କୁ ମାନିବାଟା ମନା କି ନାହିଁ? ମନା ନାହିଁ, ଗଲତ ନାହିଁ। ସେମାନଙ୍କୁ ସମ୍ମାନ ଦେବା, ଆଦର କରିବା ମନା କି, ଗଲତ କି ନାହିଁ? ଏତେ ବାୟା ହେବାର ନାହିଁ, ଓଭର ଏକ୍ସଟ୍ରିମ ହେବାର ନାହିଁ। ମୁଁ କହିଥିଲି ଆପଣମାନଙ୍କୁ, ଜଣଙ୍କ ପାଖରେ କେବଳ ଯୋହନ ଲିଖିତ ସୁସମାଚାର ଅଛି, ବାକି ବାଇବେଲ ସେ ପଢନ୍ତି ନାହିଁ। କଣ ବୋଲ କହିଲାରୁ, ଆମ ଜିଜସ କଲକୁ ଲେଖିଥିଲି ବାଇବେଲ ଗୋଟେ ପଠାଅ ବୋଲି, ସେମାନେ ଯୋହନ ପଠେଇଛନ୍ତି, ତେଣୁକରି ଆମେ ଏଟା ହିଁ ପଢିବୁ। ହଁ, ଏମିତି ବି ଅଛି କି ଆହୁରି? ଆଉ ମତେ ପଚାରନ୍ତି, ଆପଣ ଯୋହନ ବିଷୟରେ କିଛି, ଯୋହନ ଭିତରୁ କିଛି କହିନାହାନ୍ତି ତ, ଅଲଗା ଅଲଗା ସବୁ ପଦ ପର୍ବ କହିଲେ। ମୁଁ କହିଲି, ଯୋହନ ବିଷୟ କହି ନାହିଁ, କହିବା ବୋଲି ମୁଁ ଆଗେ ଜାଣିନଥିଲି, ପରେ ଜାଣିଲି। ଯୋଉ ବକ୍ତା ଆସିଲେ ବି ସେଠି ପଚାରନ୍ତି, ଆଜ୍ଞା ଆପଣ ଆଦି ପୁସ୍ତକରୁ କହିଲେ, ଗୀତ ସଂହିତାରୁ କହିଲେ, ଏଇଟା ରୋମିଓରୁ କହିଲେ, ସବୁ କହିଲେ, ଯୋହନରୁ କିଛି କହିନାହାନ୍ତି କାହିଁକି? ଆଗେ ଜାଣି ହଉନଥିଲା ଯୋହନ କଣ କାହିଁକି ଏତେ ପଚାରୁଛନ୍ତି। ପରେ ଜାଣିଲା ବେଳକୁ ଜଣା ପଡିଲା ଯେ ଖାଲି ଯୋହନ ସୁସମାଚାରର ସେ ଗୋଟେ ବହି ଫ୍ରିରେ ପଠାନ୍ତି ନାଇଁ କି ଜିସସ୍ କଲ ବାଲା ଏମାନେ ସେମାନେ ପ୍ରେମର ବାର୍ତ୍ତା, ଖାଲି ଯୋହନ। ସେ ଦିନକର ଆଜ୍ଞା ସେଟା ପଠାଇଲେ, ସେଟା ହିଁ ପଢିବେ। ଏବେ ଦିନକରଙ୍କର ପୁଅ ଯାଇକି ସେ ସଂକ୍ରାନ୍ତି ପୋଙ୍ଗଲ ଫେଷ୍ଟିଭାଲ କଲେ, ତମେ ବି କର ଯାଇକି ହେଲେ, ଆଉ କଣ କରିବ ଆହୁରି? ତାଙ୍କର ଝିଅ ପୁରା ଲିପଷ୍ଟିକ ଲଗାଇକି ସବୁ ଏଟା କରିକି ପୁରା ଟିଚିଂ ଦେଉଛି କେମିତି ମେକଅପ କରିବାର। ତମେ ବି କର, ପିଲାମାନଙ୍କୁ ଶିଖାଅ, ଆଉ କଣ କରିବ? ମଣିଷକୁ ଫଲୋ କର ନାହିଁ, ପ୍ରଭୁଙ୍କୁ ଫଲୋ କର। Praise the Lord. ତ ଯୋଉ ଚିତ୍ର ପଛରେ ଲଗାଇଲି, ଆର ରିଜନ କଣ ମାନେ କୁଆଡେ ଗଲା? 3 ପଦରେ, ପ୍ରକାଶିତ ବାକ୍ୟ 13:3 ବେଟା।
ତାହାର ମସ୍ତକ ଗୁଡାକ ମଧ୍ୟରୁ ଗୋଟାଏ ଯେପରି ସାଂଘାତିକ ଆଘାତ ପ୍ରାପ୍ତ ହୋଇଥିଲା, ଆଉ ତାହାର ସେହି ମୃତ୍ୟୁଜନକ କ୍ଷତ ସୁସ୍ଥ ହେଲା। ପୁଣି ସମସ୍ତ ପୃଥିବୀ ସେହି ପଶୁ ବିଷୟରେ ଆଶ୍ଚର୍ଯ୍ୟାନ୍ୱିତ ହୋଇ ତାହାର ଅନୁଗମନ କଲେ।
ବାସ୍। ତ ପଶୁର ସପ୍ତ ମସ୍ତକ ବୋଲି କଣ କହିଲି ମୁଁ? ଶୈତାନର ସପ୍ତ ମସ୍ତକ ବିଷୟରେ କହିଲା ବେଳେ ହିଁ ଆପଣମାନଙ୍କୁ କହିଲି କି ତାହା ପୃଥିବୀର ବିଶ୍ୱର ସାତଟି ସାମ୍ରାଜ୍ୟକୁ ଦର୍ଶାଏ। ଆଉ ଏଇ ଚିତ୍ର ଯାହା ଆପଣମାନେ ମୋ ପଛରେ ଦେଖୁଛନ୍ତି, ଏଇଟା ଏଇ ଚିତ୍ର ଯାହା ଅଛି ନବୁକଦନେଜର ରାଜାର ସ୍ୱପ୍ନର ଚିତ୍ର। ଆଉ ଏଇ ଚିତ୍ର ଯାହା ଦେଖୁଛନ୍ତି ଦାନିଏଲର ଦର୍ଶନର ଚାରିଟି ପଶୁ। ଅର୍ଥାତ୍ ନବୁକଦନେଜର ଯାହା ଏଇ ପ୍ରତିମାରେ ଦେଖିଲା, ସେହି ବିଷୟ ଦାନିଏଲ ମଧ୍ୟ ଦର୍ଶନରେ ଦେଖିଲେ। ନବୁକଦନେଜର କେମିତି ଦେଖିଲା ଆଉ ଦାନିଏଲ କେମିତି ଦେଖିଲେ? ନବୁକଦନେଜର ଏକ ପ୍ରତିମାକୁ ବିଭିନ୍ନ ପ୍ରକାର ମେଟାଲ ସହିତ ତୁଳନା କରିକି ଦେଖିଲେ, ସୁନା, ରୂପା, ପିତ୍ତଳ, ଲୁହା, ମାଟି ସହିତ। କଣ ସେଇଟା? ଏଇ ଚାରିଟା, ସୁନା, ରୂପା, ପିତ୍ତଳ, ଲୁହା, ଏ ଚାରିଟା କଣ? ବିଶ୍ୱ ସାମ୍ରାଜ୍ୟ। ସୁନା ହେଲା ବାବିଲ, ରୂପା ହେଲା ଛାତି ବକ୍ଷ ହେଲା, ରୂପା ହେଲା ପାରସ୍ୟ, ଆଉ ଇଏ ପିତ୍ତଳ ହେଲା ଗ୍ରୀକ, ଲୁହା ହେଲା ରୋମିଓ ସାମ୍ରାଜ୍ୟ। ଯାହାକୁ ନବୁକଦନେଜର ଏକ କଷ୍ଟଲି ମେଟାଲକୁ କଣ କହିବେ? ମ୍ୟୁଟରେ ଅଛନ୍ତି ଆପଣମାନେ।
ଧାତୁ।
ଧାତୁ।
ଧାତୁ କହିବେ ସାର୍।
ଓକେ, ଧାତୁ, thank you. ଯାହାକୁ ଗୋଟେ ବହୁମୂଲ୍ୟ ଧାତୁ ସହିତ ତୁଳନା କରିକି ନେବୁକଦନେଜର ଦେଖିଲା, ଦାନିଏଲ କେମିତି ଦେଖିଲେ? ତାହାକୁ ଚାରି ପ୍ରକାର ଭୟଙ୍କର ହିଂସକ ପଶୁର ରୂପରେ ଦେଖିଲେ। ତାର ଅର୍ଥ କଣ? ଯେଉଁ ବିଶ୍ୱ ସରକାରକୁ, ୱାର୍ଲଡ ଗଭର୍ଣ୍ଣମେଣ୍ଟସକୁ ଆପଣମାନେ ବହୁମୂଲ୍ୟ ଧାତୁ ପରି ଦେଖୁଛନ୍ତି, ତାହା ପ୍ରକୃତରେ କଣ? ହିଂସକ ପଶୁ ଅଟନ୍ତି। ଆକ୍ଚୁଆଲି ପରମେଶ୍ୱରଙ୍କର ଚକ୍ଷୁରେ ଦେଖ, ଦାନିଏଲର ଆଖିରେ ଦେଖ।
ଦାନିଏଲର ଆଖି ଲଗାଇକି ଦେଖନ୍ତୁ, ଜଣା ପଡିବ କି ଆମେ କୋ ସରକାର ପଛରେ ଜିନ୍ଦାବାଦ କରିକି ରହିବା କଥା ନୁହେଁ। हर एक government is a beast. ପ୍ରତ୍ୟେକ ସରକାର, ବିଶ୍ୱ ସରକାର, ଜଗତର ପ୍ରତ୍ୟେକ ସରକାର, ପ୍ରତ୍ୟେକ ପାର୍ଟି, ପ୍ରତ୍ୟେକ ରାଜନୀତି is a beast. ସିଂହ କୁଆଡେ ଗଲା? ସିଂହ ବାବିଲ, ଆଉ ଭାଲୁ ପାରସ୍ୟ, ମାଦିୟ ପାରସ୍ୟ, ମେଡୋ ପର୍ସିଆନ କିଙ୍ଗଡମ, ଚିତା ବାଘ ଗ୍ରୀକ, ଆଉ ଏ ପଶୁର ନାମ ହିଁ ଜଣା ନାହିଁ। ଦାନିଏଲ ନାମ ଦେଲେ ନାହିଁ। 7 ଅଧ୍ୟାୟ ପରେ ପଢନ୍ତୁ ଦାନିଏଲ ପୁସ୍ତକରେ। ଆଉ କହିଲେ, ମୁଁ ଏହା ପୂର୍ବରୁ କେବେ ବି ନ ଦେଖିବା ଏକ ଭୟଙ୍କର ହିଂସକ ପଶୁ ଦେଖିଲି, ଯାହାର ନଖ ଲୁହା, ଯାହାର ଦନ୍ତ ବି ଲୁହା ଅଟେ। ଏଭଳି ଭୟଙ୍କର ପଶୁ ମୁଁ ଦେଖି ନାହିଁ। କିଏ ଇଏ? ରୋମିଓ ସାମ୍ରାଜ୍ୟ। ଆଉ ଏହି ରୋମିଓ ସାମ୍ରାଜ୍ୟ ସମୟରେ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଲେ। ଓକେ, ତ ରୋମିଓ ସାମ୍ରାଜ୍ୟ ସମ୍ପୂର୍ଣ୍ଣ ଭାବେ 14 ଶତାବ୍ଦୀରେ ଶେଷ ହେଇଗଲା। ଆଉ ଜଗତରେ there is no world empires, ବିଶ୍ୱ ସାମ୍ରାଜ୍ୟ ବୋଲିବାଟା ଆଉ ନାହିଁ। ଧୀରେ ଧୀରେ କଣ ହେଲା? ପ୍ରତ୍ୟେକ ଦେଶରେ ଗଣତନ୍ତ୍ର ଆରମ୍ଭ ହେଲା, ଡେମୋକ୍ରେସି ଆରମ୍ଭ ହେଲା। ଡେମୋକ୍ରେସି ମାନେ କଣ? ଜଣେ ରାଜା ଗୋଟେ ରାଜ୍ୟକୁ ଯାଇ ଲଢିକି, ଯୁଦ୍ଧ କରିକି, ଜିତିକି, ଆକ୍ରମଣ କରିକି ରାଜା ହେଇକି ବସିବି ବୋଲିବାଟା ନାହିଁ। ଜନତା ଯାହାକୁ ବାଛି ନିଅନ୍ତି, ସେମାନେ ହିଁ ଶାସନ କରନ୍ତି। ତ ଜନତା ବାଛିବାଟା ହେଲା ନିର୍ବାଚନ। ଆଉ ନିର୍ବାଚନ କରିକି ଭୋଟ ଦେଇକି ଯେଉଁମାନଙ୍କୁ ଲୋକମାନେ ବାଛିଲେ, ସେମାନେ ହେଲେ ଗଭର୍ଣମେଣ୍ଟ, ସରକାର, ଗଭର୍ଣମେଣ୍ଟ ହେଲେ। ତ ଆଜିର ଯୁଗରେ there is no Raja and there is no ରାଜ୍ୟ। ଆଜିର ଯୁଗରେ there is no Samrat and there is no ସାମ୍ରାଜ୍ୟ। କିନ୍ତୁ ଆହୁରି ଆସିବାକୁ ଯାଉଛି। କିଏ ଆସିବ? ଏଇ ଚତୁର୍ଥ ସାମ୍ରାଜ୍ୟ, ରୋମ ସାମ୍ରାଜ୍ୟ ପୁନର୍ବାର ରୂପ ଧାରଣ କରିବ। ଏହାକୁ କହେ 3 ପଦରେ, ତାହାର ମସ୍ତକ ଗୁଡାକ ମଧ୍ୟରେ ଗୋଟିଏ ଯେପରି ସାଂଘାତିକ ଆଘାତ ପ୍ରାପ୍ତ ହୋଇଥିଲା, ଆଉ ତାହାର ସେହି ମୃତ୍ୟୁଜନକ କ୍ଷତ ସୁସ୍ଥ ହେଲା। ଅର୍ଥାତ୍ ରୋମୀୟ ସାମ୍ରାଜ୍ୟ ମାଡ଼ ଖାଇ ଶେଷ ହେଇଯାଇଥିଲା 14 ଶତାବ୍ଦୀରେ। ଆଉ ଏହି ରୋମୀୟ ସାମ୍ରାଜ୍ୟ ପୁନର୍ବାର ରୂପ ଧାରଣ କରିବାକୁ ଯାଉଛି। ମାନେ ସାଂଘାତିକ ମାଡ଼ ଖାଇ, ମାନେ ସପ୍ତ ମସ୍ତକ ଭିତରେ ଏଇଟା ଗୋଟେ ମସ୍ତକ କି ନାହିଁ? ବାବିଲ ସାମ୍ରାଜ୍ୟ ପୁନର୍ବାର ଆସିବ ନାହିଁ। କୁଆଡେ ଗଲା ଏଇଟା? ବାବିଲ ସାମ୍ରାଜ୍ୟ ଆସିବ ନାହିଁ, ଗ୍ରୀକ ଆସିବ ନାହିଁ, ପର୍ସିଆ ବି ଆସିବ ନାହିଁ, କିନ୍ତୁ ରୋମ ସାମ୍ରାଜ୍ୟ ପୁନର୍ବାର ରାଇଜ ହେବ, ରାଇଜ ଅଫ ରୋମାନ ଏମ୍ପାୟାର। ତ ସାଂଘାତିକ ମାଡ଼ ଖାଇକି ବିଶ୍ୱ ସାମ୍ରାଜ୍ୟ ଯାହା ମାଡ଼ ଖାଇଥିଲା, ତାହା ପୁନର୍ବାର ଉଠିବ। ଆହୁରି ଜଗତରେ ଡେମୋକ୍ରେସି ନଥିବ, ଗଣତନ୍ତ୍ର ନଥିବ, ନିର୍ବାଚନ ସିଷ୍ଟମ ନଥିବ ଆହୁରି ବୋଲି ଅର୍ଥ। ଆଉ ଏହି ସରକାର ଯାହା ଅର୍ଥର ପୁନର୍ବାର ମାଡ଼ ଖାଇଥିବା, ପୁନର୍ବାର ତାହା କଣ ହେଲା? ସୁସ୍ଥ ହେଲା। ରୋମିଓ ସାମ୍ରାଜ୍ୟ ବୋଲି ନାମ ପାଇବ ନାହିଁ, ବରଂ ନ୍ୟୁ ୱାର୍ଲଡ ଅର୍ଡର ହେବ, ଭଣ୍ଡ ଖ୍ରୀଷ୍ଟର ଶାସନ ହେବ। ଆଉ ସେହି ରାଜ୍ୟରେ, ସେହି ଶାସନରେ, ସେହି ସାମ୍ରାଜ୍ୟରେ ଏ ତିନୋଟି ରାଜ୍ୟର ଗୁଣ ଥିବ। ତେଣୁକରି ତାର ମୁଖ ସିଂହ ପରି, ତାହାର ପାଦ ଭାଲୁ ପରି, ତାହାର ଶରୀର ଚିତା ବାଘ ପରି ଅଛି ବୋଲି ଆମେ ପଢିଲୁ 13 ଅଧ୍ୟାୟ 1 ପଦରେ, ପ୍ରକାଶିତ ବାକ୍ୟ 1:2ରେ। ମାନେ ସବୁ ବିଶ୍ୱ ସାମ୍ରାଜ୍ୟର ଯେଉଁ ମନ୍ଦ ମନ୍ଦ ଗୁଣ ଥିଲା, ସେ ସବୁ ମିଶାଇକି ଗୋଟେ ନୂଆ ସାମ୍ରାଜ୍ୟ ତିଆରି ହେବ। ଆଉ ଲକ୍ଷ୍ୟ କଣ? ବାବିଲ ସାମ୍ରାଜ୍ୟର ଲକ୍ଷ୍ୟ କଣ ଥିଲା? ଯିହୁଦୀ ମାନଙ୍କୁ କଚାଡ଼ିବାର। ପାରସ୍ୟ ସାମ୍ରାଜ୍ୟର ଲକ୍ଷ୍ୟ କଣ? ଯିହୁଦୀ ମାନଙ୍କୁ କଚାଡ଼ିବାର। ଗ୍ରୀକର ସାମ୍ରାଜ୍ୟର ଲକ୍ଷ୍ୟ କଣ ଥିଲା? ଯିହୁଦୀ ମାନଙ୍କୁ କଚାଡ଼ିବାର।
ରୋମ ସାମ୍ରାଜ୍ୟର ଲକ୍ଷ୍ୟ କଣ? ଯିହୁଦୀ ମାନଙ୍କୁ କଚାଡ଼ିବାର, ଖ୍ରୀଷ୍ଟିଆନ ମାନଙ୍କୁ କଚାଡ଼ିବାର। ମିଶର ଦେଶ କଣ କଲା? ଯିହୁଦୀ ମାନଙ୍କୁ ଦାସତ୍ୱରେ ରଖିଦେଲା 400 ବର୍ଷ। ଅଶୁର ସାମ୍ରାଜ୍ୟ କଣ କଲା? ଯିହୁଦୀ ମାନଙ୍କୁ ଦାସତ୍ୱରେ ରଖିଦେଲା। ଏଇ ସାତୋଟି ସାମ୍ରାଜ୍ୟର ମେନ୍ ଗୁଣ ସେମାନଙ୍କର ବୁଦ୍ଧି, ସେମାନଙ୍କର ମୂର୍ଖତା, ସେମାନଙ୍କର ଗର୍ବ, ସେମାନଙ୍କର ରୁବାବ। କାହାରି ବିରୁଦ୍ଧରେ, କାହାରି ଉପରେ? ପ୍ରଭୁଙ୍କ ଲୋକମାନଙ୍କୁ କଚାଡ଼ିବାରେ। ଆଉ ସେହି ସରକାର ପୁନର୍ବାର ରୂପ ଧାରଣ କରିବାକୁ ଯାଉଛି। ଆଉ ଯଦି ଆଗମନ ହାତ ଛଡା ହେଇଗଲ ତ ଗଲା।